ହ୍ୟାଲୋ ସାର୍, ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ହ୍ୟାଲୋ।
ବସ ବସ।
ବସିଯାଅ।
ଯେଉଁ ଫଟୋ କବିତା କ'ଣ ଆଣିଛ ଆଗେ ଦେଖେଇ ଦିଅ। ପ୍ରଥମେ ନିଜ ନାଁଟାକୁ କହିଦିଅ।
କି ସାଗରିକା ଜେନା।
ସାଗରିକା, ସାଗର ଭଳିଆ ହୃଦୟ, ସେଟା ତି ସାଗରିକା।
ହଁ ସାର୍।
ଆଚ୍ଛା, କ'ଣ ହାତରେ କ'ଣ ଧରିଛ?
ସାର୍, ଗୋଟେ ବନେଇକି ଆଣିଛି, ଆପଣ ଦେଖନ୍ତୁ, ଗୋଟେ କନସେପ୍ଟରେ ବନେଇଛି।
ତାହେଲେ ସେଇଠି ଦେଖେଇ ଦିଅ, ଦେଖେଇ ଦିଅ। ତାପରେ ଆମ କ୍ୟାମେରା ପ୍ରଥମେ ଦେଖେଇ ଦେଉ। ହଁ, ଏପଟେ ଦେଖେଇ ଦିଅ। ୱାଓ,
ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ।
ଓକେ,
ରୋ ଦେଖେଇ, ସିଧା ଦେଖାଅ। ହଁ, ସିଧା ଦେଖାଅ।
ଆକ୍ଚୁଆଲି ଏବେ ନବକଳେବର ଚାଲିଛି, ତ ଜଗନ୍ନାଥଙ୍କ ଫଟୋ ରଖିଛି, ତଳେ ସାର୍ଥକ ଟିଭି ନମ୍ବର 1 ଓଡ଼ିଆ ଚ୍ୟାନେଲ ଏବଂ ଏବେ ସୁପର ମିଛୁଆ ରଖିଛି ଏବଂ ରଜ କୁଇନ୍ର ଆଡ଼୍ ବନେଇଛି।
ୱାଓ,
ଆରେ ବାह!
ବାह ବାह ବାह।
let me see.
ଏଇଟାକୁ କିଏ ତିଆରି କରିଛନ୍ତି?
ସାର୍, ମୁଁ ନିଜେ କରିଛି।
ହେଁ,
ସାର୍, ମୁଁ ନିଜେ କରିଛି।
ଆରେ ସବୁଠୁ ବଢ଼ିଆ କଥା ଏଠି କ'ଣ କ'ଣ ଅଛି ସେ ତ ମୁଁ ପଢ଼ି। ଜଗନ୍ନାଥଙ୍କର ତ ନିହାତି ବିଗ୍ରହ ଅଛି ଏଠି। ଏଠି ଲେଖା ହେଇଛି ରୁଚି ମସଲା ବିଷୟରେ ଲେଖା ହେଇଛି, ତାପରେ ପାୱାର୍ଡ ବାଇ ସି ଅର୍ଣ୍ଣାମେଣ୍ଟସ୍ ଲେଖା ହେଇଛି, ସପୋର୍ଟେଡ୍ ବାଇ ମୋକ୍ଷ ଅଗରବତୀ ଲେଖା ହେଇଛି।
ଏମିତି ସିଧା ଧରି ପଢ଼।
ତାପରେ ଏଥର ରଜରେ ସାର୍ଥକର 13ତମ ଚଳଚ୍ଚିତ୍ର ସୁପର ମିଛୁଆ ବିଷୟରେ ଲେଖା ହେଇଛି, ରଜ କୁଇନ୍ 2015 ଲେଖା ହେଇଛି, Sarthak TV number 1 Odia channel. Thank you.
Sudarshan, Jagannath, Balabhadra ଏବଂ ଜଗନ୍ନାଥଙ୍କର ବିଗ୍ରହ ଅଛି। ସୁଦର୍ଶନଙ୍କର ହେଉଛି ଲାଲ ବିଗ୍ରହ, ଜଗନ୍ନାଥଙ୍କର ମାଟିଆ ଏବଂ ବଳଭଦ୍ରଙ୍କର ଧଳା ଏବଂ ମା ସୁଭଦ୍ରାଙ୍କର ହଳଦିଆ। ତ ସେଇ ବିଗ୍ରହ ହେଇଛି। ଏଇଟା 19 ବର୍ଷରେ ଥରେ ପଡ଼େ।
ଓକେ,
ସାର୍, ଆଉ ଗୋଟେ କବିତା ଲେଖିଛି, କହିବି?
ଆଚ୍ଛା ମାମା, ଏତେ କଥା ଯେହେତୁ କହିଲଣି, ଆମ ବୈଷ୍ଣବ ଧର୍ମ, ବୈଷ୍ଣବ ଧର୍ମ ତ ବୁଝିପାରୁଛ?
ବାପରେ!
ଆମର ବୈଷ୍ଣବ ଧର୍ମର ପ୍ରଚାରକ କିଏ? ବୈଷ୍ଣବ ଧର୍ମକୁ ବହୁଳ ଭାବରେ ପ୍ରଚାର କରିଥିବା ବ୍ୟକ୍ତି ଜଣକ କିଏ?
ସାର୍, ମନେ ପଡ଼ୁନି, କହୁଛି।
ଠାକୁରଙ୍କ ବିଷୟରେ ଏତେ କଥା କହିଲେ ମୋତେ ଲାଗିଲା ଯେ ଏହାର ଆନ୍ସର।
ହଁ, ଏଇଟା ତ ବହୁତ।
ସାର୍, ଆକ୍ଚୁଆଲି ଗୋଟେ ଶ୍ଲୋକ କହିବି।
ପ୍ଲିଜ୍ କୁହ।
ହଁ, ପ୍ଲିଜ୍।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୁରೈ ମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତେ ତରୁବଳିତಂ ସୁଖଦಂ ପିବତ ପାବତ ବାକ୍ୟಂ ସଦା ସ୍ୱାହା ନମଃ।
ଓହ, ବଢ଼ିଆ ବଢ଼ିଆ। ମାନେ ପୂଜାପୂଜି କର? ପୂଜା କରୁଛ, କିନ୍ତୁ ଆମର ଯିଏ ମେନ୍, ଯିଏ ଆମ ଧର୍ମକୁ ଯିଏ ବଞ୍ଚେଇବା ପାଇଁ ଏତେ ପରିଶ୍ରମ କରିଥିଲେ, ଯେଉଁ ସମୟରେ ବୁଦ୍ଧ ଧର୍ମ ହେଲା, ଜୈନ ଧର୍ମ ଏତେ ଭାବରେ ଆମ ଉପରେ ପ୍ରେସରାଇଜ୍ ଥିଲା, ସେଇ ସମୟରେ ତାଙ୍କ ସହିତ ଧର୍ମର ଯେଉଁ ଯୁଦ୍ଧ ଚାଲିଥିଲା।
ଗୁରୁ ନାନକ।
ଗୁରୁ ନାନକ ତ ହେଉଛି ପଞ୍ଜାବୀ ହେଇଗଲେ, ଶିଖ।
ହଁ, ଶିଖ ହେଲା।
ଆମ ଧର୍ମକୁ ପୁଣି ଏଷ୍ଟାବ୍ଲିଶ କରିବାରେ ତାଙ୍କର ବହୁତ ବଡ଼ ହାତ ଥିଲା। ଜଗନ୍ନାଥ ସଂସ୍କୃତିକୁ ବହୁଳ ଭାବରେ ପ୍ରଚାର ମଧ୍ୟ ସେ କରିଥିଲେ। ଆମ ସଂସ୍କୃତି ଯାହା ପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛୁ, ବୈଷ୍ଣବ ଧର୍ମର ପୁଣି ପ୍ରତିଷ୍ଠା ଲାଭ କରିଛି।
ଶ୍ରୀ ଚୈତନ୍ୟ।
ୱାଓ,
ସାର୍, କବିତା ପଢ଼ି ପ୍ଲିଜ୍ ସାର୍।
ପ୍ଲିଜ୍।
ତମେ ତ ଯାହା ଆଣିଛ ସେୟା କରିଛ।
ସାର୍, ଆକ୍ଚୁଆଲି ମୁଁ ଲେଖିଥିଲି ଏଇଠି ଆସିକି, ମୋର ହବି ଆକ୍ଚୁଆଲି ପଏମ୍ ଲେଖିବା, ବଟ୍ ମୁଁ ଭାବିଲି କିଛି ଲେଖିବି ତ ଯାହା ବି।
ଜଲ୍ଦି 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 ପଢ଼।
ଆକାଶରେ ଆସଇ ସୂରୁଜ, ପୁଣି ଆସଇ ଚନ୍ଦ୍ରମାର ଶୀତଳତା, ମନରେ ଉଙ୍କି ମାରେ ଅସୁମାରୀ ଆଶା ଓ କିଛି ପାଇବାର ଦି ଟୋପା ଭରସା। ରଜ ଆସିବ, ମାଟି ବାସିବ, କୁହୁ କୁହୁ କୋଇଲି କଣ୍ଠରେ ପୃଥିବୀ ରାଣୀ ହସିବ, ହସିବ ଏ ବୃକ୍ଷଲତା ଝରଣାର ତାଳେ, ହସିବ ପୁଣି ଆମ ଧରଣୀ ମାତା ସୁରଭୀର ସଙ୍ଗେ। ମନରେ ବାନ୍ଧିଣ ଆଶା ଓହ୍ଲାଇ ଆସିଛି ପରା, ହାତରେ ଅଛି ମୋ ମଉକା, ଦେଖାଇ ସଭିଙ୍କୁ କରିବି ଚଉକା। ମନ କିଣି ନେବି ଜଜ୍ କର ଦେବାଶିଷ ସାର୍, ଶ୍ରୀତମ ସାର୍, ଅନୁଭା ମ୍ୟାମ୍ଙ୍କର। କାଳିଆକୁ ଜଣାଇ ପ୍ରଣତି, ଅଡ଼ିସନ୍ ମଞ୍ଚକୁ ଯିବା ଅଗ୍ରସୀ। ସାର୍ଥକର କରି ଜୟଗାନ, ରହିଥାଉ ସଦା ନମ୍ବର 1ରେ ତାର ସ୍ଥାନ।
ବଢ଼ିଆ। ତାହେଲେ କ'ଣ କରିବା ପାଇଁ ଚାହିଁବ? ମାନେ କବିତା ତ ଭଲ
ବହୁତ ସୁନ୍ଦର।
ଗୀତ ଗାଇବି,
ଲାଗିଲା, ଆଉ ତମର ପେଣ୍ଟିଂ ମଧ୍ୟ ଭଲ ଲାଗିଲା,
ଭଲ ଆର୍ଟ ବି କରୁଛନ୍ତି। ହଁ।
ବହୁତ ବଢ଼ିଆ ପେଣ୍ଟିଂ,
ଏବଂ
ଗୀତ ଗାଇବି,
ବହୁତ ବଢ଼ିଆ ପେଣ୍ଟିଂ କରିଛନ୍ତି।
ତମର ଯେଉଁ ଆମର କଲଚର ପ୍ରତି ଭଲ ପାଇବା ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଏତେ ସୁନ୍ଦର ଭାବରେ ଜାଣିବା ଏବଂ ସମସ୍ତଙ୍କୁ ଜଣାଇବା, ହଁ, ସେଇଟା
ଆଉ ଏଇ ଜେନେରେସନର ଝିଅ
ହଁ, ସେଇଟା ଗୋଟେ ବହୁତ ବଢ଼ିଆ କଥାଟେ।
ମଧ୍ୟ ମୋତେ ବହୁତ ଭଲ ଲାଗିଲା।
କ'ଣ କରିବା?
ତାହେଲେ ତାହେଲେ ଜଲ୍ଦି ଆସ, ନେଇକିନା
ଗୀତ ଗାଇବି।
ଗୀତ ଗାଇବ ରୋଜ,
ଚାଲ ଯାଅ,
ଏଠିକି ଆସିଯାଅ। You have
ଗୀତ ଗାଇ ଗାଇ ଆସ।
ଗୀତ ଗାଇ ଗାଇ ଆସ।
shown your, you have shown your talent, come here.
ବନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
Can we please have you on stage?
ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର, ବସ ବସ ବସ, ବସି ବସି ନିଜ ନାଁଟାକୁ କହିଦିଅ।
ନମସ୍କାର। ଝୁଲି ଝୁଲି।
ଝୁଲି ଝୁଲି।
ଶ୍ୱେତାରାଣୀ ସାହୁ,
ଶ୍ୱେତା, କୋଉଠୁ ଆସିଛ?
ଶ୍ୱେତାରାଣୀ ଟିକେ ଝୁଲି ଯାଅ।
ରାଉରକେଲା।
ଗୋଟେ ସୁସ୍ଥ ମଣିଷର ଦେହରେ କେତେ ଖଣ୍ଡେ ହାଡ଼ ଅଛି?
206।
ଆମର ମ୍ୟାଥ୍ କେମିତି ହୁଏ?
ଏତେ ଭଲ ନାହିଁ।
ତଥାପି ନର୍ମାଲି 3 + 3 6 ଏମିତି ସବୁ କରିପାରିବ ତ? ଆଚ୍ଛା,
ଆଚ୍ଛା, ମୁଁ ମୋ ପାଖରେ ଗୋଟେ ବଢ଼ିଆ ଇଏ ଅଛି।
ପ୍ଲିଜ୍ ପ୍ଲିଜ୍।
ଗୋଟେ ଗଛରେ ବଗ କାହାଣୀ ଶୁଣିଛୁ ତ?
ହଁ, ବଗ କୋଉଟା କହିଲୁ?
ଗୋଟେ ମାନେ ଗଛରେ ବଗ 9ଟା ବସିଥିଲେ।
ଆଚ୍ଛା, ମୁଁ ଶୁଣିଛି କାହାଣୀଟା।
ଗୋଟେ ଏ ବାଣୁଆ ଯିଏ ସବୁବେଳେ ଦେବାଶିଷ ଭାଇ ଆମର ବନ୍ଧୁକ ବାହାର କରିଦିଅନ୍ତି, ସେ ଗଛକୁ ନିସ୍ତି କରି ଗୋଟେ ବଗକୁ ଢୋକନା ବାଡ଼ିଦେଲେ। ଗୋଟେ ବଗ ଭିତରେ ପଶିଲା, ଆଉ ଗୋଟେ ବଗ ଭିତରେ ବାହାରିଗଲା, 2ଟା ବଗ ମରିଗଲେ। ଆଉ କେତେ ବଗ ସେଠି ରହିଲେ?
7।
7।
ଲଜିକ୍ ୟୁଜ୍ କର।
ଆଉ ଟିକେ ଭଲସେ ଭାବ।
ଭଲସେ ଭାବ। 9ଟା ବଗ ଗଛରେ ବସିଥିଲେ, ଦେବାଶିଷ ଭାଇ ଗୋଟେ ଗୁଳିରେ 2ଟା ଶିକାର କରିଦେଲେ।
ଗୁଳି ମାରିଦେଲେ।
ତ କେତେଟା ବଗ ବଞ୍ଚିଲେ,
ଆଉ ସେ ଗଛରେ କେତେଟା ବଗ ରହିଲେ?
କେତେଟା ବଗ ରହିଲେ?
ଏତେ କଷ୍ଟ ପଚାରନି ରେ ତାକୁ ସାଙ୍ଗ।
ଓ ବହୁତ କଷ୍ଟ।
ହଉ ଛାଡ଼, ବଗ କଥା ଛାଡ଼। ବେଙ୍ଗ ଦେଖିଛ? ବେଙ୍ଗ ଦେଖିଛ?
ବଗ, ବେଙ୍ଗ।
ଗୋଟେ କୂଅରେ 6ଟା ବେଙ୍ଗ ଥିଲେ ମା, ସେଥିରୁ 3ଟା ବେଙ୍ଗ ମରିଗଲେ ରେ, ଆଉ କେତେଟା ରହିଲା?
ସେ ଆର୍ଥ କ୍ୱିକ୍ ଯେଉଁ ହେଲା ତ, ଆର୍ଥ କ୍ୱିକ୍ ଯେଉଁଟା ହେଲା ସେଠି 3ଟା ବଗ ମରିଗଲା।
ଏଇଟା କହ ୟାର ତ। ହଁ, 6ଟା ବେଙ୍ଗ ଥିଲେ, 3ଟା ମରିଗଲା, କେତେଟା ରହିଲେ
ହଁ, ଏଇ ରିସେଣ୍ଟ କେସ୍।
ଆଉ ତିନିଟା।
କହୁନୁ ଜୋରେ?
ତିନିଟା
ବାକି 3ଟା ବେଙ୍ଗ କୁଆଡ଼େ ଗଲେ?
ଭୁଲ ଆନ୍ସର ଥିଲା କି?
ମରି
ମରିଗଲେ ଯେ, ବଟ୍ ସେଇଠି ତ ରହିଲେ ନା। କାଉଣ୍ଟରେ 6ଟା ହବନି? ବାଷ୍ପ ହେଇଗଲେ ନା କ'ଣ, ଗ୍ୟାସ୍ ହେଇଗଲେ?
ଆଉ ଯେଉଁ ବଗ ଗଛରେ ଥିଲେ 2ଟା ବଗ।
ଆଚ୍ଛା, ହଁ, ସେ ତାର ଏକ୍ସପ୍ଲାନେସନ୍ ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ହଁ, ତମେ କୁହ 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 କୁହ।
ତ ଯେତେବେଳେ ଦେବାଶିଷ ଭାଇ ଗୁଳିଟା ମାରିଲେ, ତ ଗୁଳିର ଶବ୍ଦରେ ଆର ବଗ ଗୁଡ଼ା କ'ଣ ଅପେକ୍ଷା କରି ବସିବେ ମରିବାକୁ?
ନା।
ଆଉ ଉଡ଼ିଯିବେନି?
ହଉ ଛାଡ଼, ତମର ବୁଦ୍ଧି ବହୁତ ବିଚକ୍ଷଣ, ଭଲ ଲାଗିଲା ତମ ସହିତ ଦେଖା କରିକି। କ'ଣ କରିବ, କ'ଣ ତମେ ଗୀତ, ନାଚ, ଡ୍ୟାନ୍ସ, କ୍ୟାଟୱାକ୍, Any?
Singing, catwalk.
କ୍ୟାଟୱାକ୍।
ହଁ, ତମେ କ୍ୟାଟୱାକ୍ କରିବ?
କ୍ୟାଟୱାକ୍।
ଆରେ ହଁ, କର କର
ଟ୍ରାଏ କରିବି।
Okay,
କର, ଚେଷ୍ଟା ନିହାତି ରହିବା ଉଚିତ ମଣିଷଙ୍କର। Music.
At the drop of a rap, uh-huh, uh-huh. It gets kind of flaky. It's on your party, man. We got the margarita mix and chop it up and make you feel the groove.
Tata.
thank you.
Okay, thank you very much.
Hello ma'am, hello sir.
Hello hello.
Hello. ଆରେ ମୁକୁଟ କୋଉଠି ରଖିଦେଲ?
ବସ
ଖାଲି ଗୋଟେ ମୁଣ୍ଡରେ ମୁକୁଟ ହେଇଥିଲେ ପୁରା ରାଣୀ,
ହଁ, ପୁରା ଏମିତି ଚୁଟିରେ ମୁକୁଟ ହେଇଯାଇଛି ଆକ୍ଚୁଆଲି।
ରାଣୀ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ।
ବସ ବସ।
ସେ କ୍ୟୁ ଉପରେ ଯେଉଁ ମୁକୁଟଟା ଅଛି ତାକୁ ଛଡ଼େଇକି ଲଗେଇ ଦିଅ।
ଏଇଟା ଟିକେ unique style.
ହଁ,
Unique style. Okay, ବସିକି ଟିକେ ଝୁଲି ଯାଅ।
ଝୁଲି ଯିବି ଭଲସେ।
ହଁ ହଁ ହଁ।
କ'ଣ ତମ ନାଁ?
ସର୍ଭି।
କ'ଣ ସରି?
ସର୍ଭି।
ସର୍ଭି
ସର୍ଭି କାହାକୁ
ସର୍ଭି, ସରି।
ଆମର ଲାଗିଲା
ସର୍ଭିସ ଦଉଛ?
ଫିଲହାଲ ତ କାହାକୁ ଦଉନି, ବଟ୍ ଇନ୍ ଫ୍ୟୁଚର୍ ଦେବି ନିଶ୍ଚିତ।
କାହାକୁ?
କାହାକୁ? ଆକ୍ଚୁଆଲି ଏଇ ଯୋଉ ଫିଲହାଲ ଯୋଉ ସର୍ଭିସ ଦଉଛ ସେଇଟା ତ ମିଛ କହିଲ,
ତାର ମାନେ ହେଲା, ହଁ, ନାଇଁ ତା ନାଇଁ, ତା ମାନେ ହେଲା ଯେ ମୁଁ ଏବେ ବି ସର୍ଭିସ ଦଉନି କି ଆଗକୁ ବି କାହାକୁ ସର୍ଭିସ ଦେବିନି।
ସେଇଟା ଗୋଟେ କଥା। ଅର୍ ଏବେ ବି ଦଉଛି, ଆଗକୁ ବି ଦେବି।
ହଁ,
କାହାକୁ ଦଉଛ ସର୍ଭିସ
କୋଉ କୋଉ ଭଳିଆ ସର୍ଭିସ ତମେ ଦିଅ,
ପ୍ରୋଭାଇଡ କରିବା ବୋଲି ଭାବିଛ?
ପ୍ରୋଭାଇଡ କରୁଛ?
ପ୍ରୋଭାଇଡ କର?
ବେସିକାଲି ମୁଁ ଏବେ ଜର୍ଣ୍ଣାଲିଜମ୍ କରୁଛି।
ୱାଓ,
ହୁଁ ହୁଁ ହୁଁ
ତ
ନାଇସ୍।
Mass communication.
journalism କରୁଛି ତ, Yes, ତ ଜର୍ଣ୍ଣାଲିଜମ୍ କରୁଛି ତ
okay.
କୋଉଠି କୋଉଠି?
ନିଶ୍ଚିତ ରାଉରକେଲାରେ କଲେଜରେ, ରିମ୍ସ କଲେଜରେ ତ ଜର୍ଣ୍ଣାଲିଜମ୍ କରୁଛି, ତ ନିହାତି ସର୍ଭିସ୍ ଦେବି ଇନ୍ ଫ୍ୟୁଚର୍।
ଆଚ୍ଛା, ହୁଁ,
ଆଚ୍ଛା, because ତମେ ଜର୍ଣ୍ଣାଲିଜମ କରୁଛ ତ let me ask a question regarding this.
ହୁଁ,
ଏବେ ଜଣେ ବହୁତ ଫେମସ୍ ଜର୍ଣ୍ଣାଲିଷ୍ଟ He has joined a very big party right now, ଯେ ଦିଲ୍ଲୀରେ ଶାସନ କରୁଛି। I should not take the party's name in front of the camera, but he's a very famous journalist ଯିଏକି ରିସେଣ୍ଟଲି ହାଜ୍ ଜଏନ୍ଡ ଗୋଟେ ବହୁତ ବଡ଼ ପାର୍ଟି, ଯୋଉଟାକି ବର୍ତ୍ତମାନ ଦିଲ୍ଲୀରେ ତାର ସରକାର ଅଛି। ତାଙ୍କ ନାଁ କ'ଣ?
ଏତେ କଷ୍ଟ କ୍ୱେଶ୍ଚନଟା କ'ଣ ପଚାରୁଛନ୍ତି?
ହେ, ଜର୍ଣ୍ଣାଲିଜିମ୍ ୟାର, ତମେ ପାଠ ପଢୁଛ ୟାର।
ଆଚ୍ଛା, ଆଉ ଗୋଟେ ହଁ, ଆଉ ଗୋଟେ ସରଳ କୋଶ୍ଚିନ୍।
ହଉ, ପଚାରନ୍ତୁ।
ଆଉ ଜଣେ ଜର୍ଣ୍ଣାଲିଷ୍ଟ ସିଏ ଗୋଆରେ ଧରା ପଡ଼ିଥିଲେ।
ହଁ, ଯିଏକି ବହୁତ ମାନେ ବହୁତ ବଡ଼, ଲାଇକ୍ ଗୋଟେ ଟାଇମ୍ରେ I ରିମେମ୍ବର ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟକୁ ଥ୍ରେଟ୍ ବି ଥିଲେ ସେ।
ହଁ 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 ହଁ
ଏଗୁଡ଼ା these are the thing you should know because you
yeah,
Yes.
are into like you are doing a mass
And
ତମେ ତା ଫଟୋ ବି ମଝିରେ ମଝିରେ ଟିଭି ଖୋଲିଲା ମାନେ ତାଙ୍କ ଫଟୋ ଗୋଟେ ଦେଖାଉଥିଲା ସବୁବେଳେ।
communication. Yes, and he's having a very big beards and very big ponytail.
I think journalism is a subject ଯୋଉଥିରେ କି ସବୁ ଜିନିଷ ଭିତରେ ଜ୍ଞାନ ଦରକାର।
Yes. But being a ତମେ ଏଇଟା ସବୁ ଜାଣିବା କଥା, actually you should know about the news. ଆଚ୍ଛା ଛାଡ଼, ଭୁଲିଯାଅ ଶ୍ରୀତମ କଥା, ଭୁଲିଯାଅ
Yes,
ହଁ ହଁ
ତା କଥା, ଭୁଲିଯାଅ। ମୋ କଥା ଖାଲି ଛୋଟିଆ କ୍ୱେଶ୍ଚନ୍ ପଚାରୁଛି। ଏବେ ରିସେଣ୍ଟଲି ସବୁ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିଥିଲା, you talk about the English paper, you talk about the Odia paper, ଏଇ ଯେଉଁ ଆର୍ଥ ହେଲା ନା, ଯେଉଁ ଭୂମିକମ୍ପ ହେଲା, ଆମର ଗୋଟେ ଜିଓଗ୍ରାଫିକାଲି ଗୋଟେ ଚେଞ୍ଜେସ୍ ହେଇଛି।
ହୁଁ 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 ହୁଁ
ଭାରତ କେତେଟା କିଛି ଫୁଟ ସିଫ୍ଟ ହେଇଯାଇଛି ଟୁୱାର୍ଡସ୍ ନେପାଳ।
ହୁଁ।
ସେଇ ଏକ୍ଜାକ୍ଟ ଫୁଟ କେତେ?
ଏକ୍ଜାକ୍ଟ ଫୁଟ୍
ଏଇଟା ସବୁ Odia news paper, English news paper headline ଥିଲା।
ନ୍ୟୁଜ୍ ପେପର ପଢ଼ନି?
ଆକ୍ଚୁଆଲି ଜର୍ଣ୍ଣାଲିଜିମ୍ କରୁଛ ମାନେ ତ ପେପର ସବୁଦିନ ପଢ଼ିବା କଥା ଯେ କିଏ କେଉଁ
ଉଚିତ, ସେ ପଢ଼ୁନାହାନ୍ତି ଆକ୍ଚୁଆଲି।
ୟେସ୍, ପଢ଼ୁନି।
କ'ଣ।
ୟେସ୍,
ୟେସ୍, ତମେ କ'ଣ ଫିଲ୍ମ ଦେଖୁଥିବ ବୋଧେ? ଖାଲି ଗୋଟେ କ'ଣ ପଢ଼ିଦେବା କଥା କହିଛନ୍ତି, ଜର୍ଣ୍ଣାଲିଜିମ୍ ପଢ଼ିଦେବା କଥା।
It's a very difficult subject, trust me.
But it's a very like ମୋତେ ଭଲ ଲାଗିଲାନି ତ। At least ତମେ କହୁଛ ଯେ ତମେ you are ଡୁଇଂ,
ଏତେ ଇଜି ନୁହେଁ ଜର୍ଣ୍ଣାଲିଜମ କରିବା। I mean,
ମାନେ ଆମ ଦେଶ ତମ ହାତରେ ଅଛି, ତମେ ଆମ ବିଷୟରେ କିଛି ବି ଲେଖିପାରିବ।
ଏକ୍ଜାକ୍ଟଲି.
ସେ ତମ ମୋ ବିଷୟରେ ରାଇଟ୍ କଥା ଲେଖିବା ଉଚିତ, ରାଇଟ୍ ଇନଫର୍ମେସନ୍ ରହିବା ଉଚିତ। ଏନିୱେଜ୍, ଚାଲ ତାଙ୍କୁ କିଛି, ଯେହେତୁ ରଜ କୁଇନ୍, ତାଙ୍କ ମନରେ ବି ଥିବ ଦେଖ ରଜ ବିଷୟରେ ପ୍ରଶ୍ନ ପଚାରୁନାହାନ୍ତି।
ରଜ, ହଁ, ତିଥି ଜାଣିଛ ନା?
କୋଉ ତିଥିରେ ଜାଣିଛ?
ମୁଁ ଜାଣିଛି ଦ୍ୟାଟ୍ ଜ୍ୟେଷ୍ଠର ଏଣ୍ଡରେ ଆଣ୍ଡ ଆଷାଢ଼ର ଷ୍ଟାର୍ଟିଂରେ ପଡ଼େ,
ସେ ଯୋଉ ଜ୍ୟେଷ୍ଠର
ଏଣ୍ଡରେ ଆଣ୍ଡ ଆଷାଢ଼ର ଫର୍ଷ୍ଟରେ।
ହଁ,
ଏଣ୍ଡରେ,
ମାନେ ଶେଷରେ।
ସେ ଗୋଟେ ମିକ୍ସ, ହଁ, ଫ୍ୟୁଜନ୍।
ଏଇଟା କ'ଣ ବାଡ଼ି ନା କ'ଣ ଗୋଟେ? ଏଣ୍ଡରେ, ବିଗିନିଂରେ, ଜ୍ୟେଷ୍ଠର ଏଣ୍ଡରେ କେତେଟା ମାସ ଅଛି କହିଲ ଓଡ଼ିଆ ମାସ?
ଏଣ୍ଡ ମିନ୍ସ ଜ୍ୟେଷ୍ଠ। ଓଡ଼ିଆ ମାସ
କହ କହ କହ,
କିଛି କିଛି ଜାଣିଛି,
ଆଉ ଯେମିତି
ଓଡ଼ିଆରେ କେତେଟା ମାସ ଅଛି ଲୋ ମା?
କେତେଟା ମାନେ ତମେ ଆମେ କହୁନୁ ଯେ କେତେଟା ମାସ କୁହ ବୋଲି, ମାସ ଗୁଡ଼ାକ କହିବା ପାଇଁ କହୁନୁ ଆମେ, କେତେଟା।
କେତେଟା ଜାଣିନି, ନା ଜାଣିଛି,
ନମ୍ବର କହିଦିଅ ଖାଲି।
ଆଚ୍ଛା,
ନାଇଁ, କୁହନି
ନମ୍ବର ଜାଣିନି।
ମୁଁ ବହୁତ ଦୁଃଖିତ ଯେ ତମକୁ ଏଇ ପ୍ରଶ୍ନ ପଚାରିଦେଲି ଆଉ ତମକୁ ଆଉ ବେଶୀ ଆମେ
କୁହନି, ଭୁଲଭାଲ କହିବ ଥାଉ।
କଷ୍ଟ ଦେବା ନାହିଁ।
କଷ୍ଟ ଦବୁନି। ଓକେ, thank you.
ତେଣୁ କ'ଣ ମାନେ Actually କ'ଣ କରିବା,
Thank you.
ଆଉ କିଛି କହନି, ପ୍ଲିଜ୍ ପ୍ଲିଜ୍ Sritam, Sritam please.
ହଁ, thank you.
ମୋତେ ଲାଗୁଛି ତାଙ୍କ ଭିତରେ ଇନର କ୍ୱାଲିଟି ସେ ଦେଖେଇ ନାହାନ୍ତି।
ନାଇଁ, ଆଉ ଇନର କ୍ୱାଲିଟି ତମ ଦରକାର ନାହିଁ, ସେ ଇନର ଜିନିଷ ଆମ ଦେଖିବା ଦରକାର ବି ନାହିଁ, କ୍ୱାଲିଟି ତାଙ୍କର ଯାହା ଅଛି ହେଲା। Please, thank you. ଓଡ଼ିଆରେ କେତେଟା ମାସ ଅଛି ଜାଣିନାହାନ୍ତି ଆପଣ? ହଉ, ମୋ ତରଫରୁ ତ please, I don't want to see anything else. Thank you.
Okay, thank you.
Thank you.
ଦେବା କଷ୍ଟ ଲାଗିଲା।
ହଁ, ଓଡ଼ିଆ ମାସ ଆମେ ଜାଣିନାହାନ୍ତି କେତୋଟି ମାସ ଅଛି, ଜ୍ୟେଷ୍ଠ ମାସର ଏଣ୍ଡରେ ଆଉ
ହଁ,
ଆଷାଢ଼ ମାସର ବିଗିନିଂରେ।
ଆଷାଢ଼ ମାସର ବିଗିନିଂରେ।
ଓକେ, ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି, ତାଙ୍କୁ ଏସବୁ ବିଷୟରେ ଜଣା ଅଛି ନା ନାହିଁ। Next please.
Hello sir. Hello ma'am.
Hello, Hi,
Hello.
Hello.
ବସିଯାଅ। କ'ଣ ତମ ନାଁ?
Ritika Behera.
Ritika.
Ritika Behera. କ'ଣ କର ରିତିକା ତମେ?
ଏବେ 10th board ଦେଇଛି।
10th board ଦେଇଛ।
ତଥାପି ତାଳ ଗଛ ହେଇଗଲାଣି।
ସେଟା ଖାନଦାନୀ।
ଏ ରିତିକା, ତମ ନାଁରୁ କାଟା ଆଟା କାଟିଦେଲେ କ'ଣ ହେବ?
ରିତିକ।
ରିତିକ ମାନେ ସୁପରଷ୍ଟାର।
ଋତିକ ରୋଶନ।
ରିତିକ ରୋଶନ।
ଆଚ୍ଛା ଦେବୀ, ରିତିକା, ସରି ରିତିକା, ମୁଁ ଦେବିକା କହିଦେଲି, ସରି।
ହଁ,
ରିତିକା, ଗୋଟେ ସୁସ୍ଥ ମଣିଷ ଦେହରେ କେତେ ଖଣ୍ଡି ହାଡ଼ ଅଛି?
206।
ୱାଓ, ତାଲିଆଁ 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 ତାଲିଆଁ।
206। ଆକ୍ଚୁଆଲି କେତେ ଟେମ୍ପରେଚର ରହିବା କଥା?
98.6।
ଆଚ୍ଛା, ଜୟ ଯବାନ ଜୟ କିଷାନ କିଏ ନାରା ଦେଇଥିଲେ?
ଓକେ,
ମନେ ପଡ଼ୁନି।
ମନେ ପଡ଼ୁନି। ଚାଲ ଠିକ୍ ଅଛି, ରଜ ବିଷୟରେ କ'ଣ ଜାଣିଛି ଜଲ୍ଦି କୁହ।
ରଜ ବେସିକାଲି 3 ଦିନ ପାଳନ କରାଯାଏ। ଫାର୍ଷ୍ଟ ରଜକୁ ପହିଲି ରଜ, ସେକେଣ୍ଡ ରଜକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଆଉ ଲାଷ୍ଟ ଦିନକୁ ବସୁମତୀ ସ୍ନାନ।
ଆଚ୍ଛା।
ୱାଓ, କ'ଣ କରିବ? ଗୀତ ଗାଇବ, ନାଚିବ, ଡ୍ୟାନ୍ସ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ କରିବ? ଚାଲ ହେଇଯାଅ, ଆରମ୍ଭ, Music.
Very quickly.
କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲା ତୁ ଯେ ସେଇ।
କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ, ତୁ ଯେ ସେଇ।
ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା।
अरे यार, मैं तो बर्बाद हो गया, मैं तो मर गया, ମୋ ହାର୍ଟଟା ଚାଲିଗଲା।
ନେଇଗଲେ ତ? ନାଇଁ, ଚାଲିଗଲେନି, ମୁଁ ଜାଣିଛି ତୋର ଏଠି ଜନ୍ମ ହବ, ପୁଣି ଆଉ ଗୋଟେ ବାହାରିବ, ମୁଁ
ମାନେ ଛଡ଼େଇ ନେଇଗଲେ।
ଆଉ ଥରେ ବାହାରିବ ନା?
ଜାଣିଛି, ବାହାରିବ, ବାହାରିବ, ବାହାରିବ।
Okay, next contestant ଡାକ।
okay okay,
Hello sir, hello ma'am.
hello. ଆରେ ମାଇ ଗଡ୍, ତମେ ପୁଣି ଆଉ ଥରେ।
ହ୍ୟାଲୋ,
ସବୁବେଳେ ଆସିବି ଯେଥର ହବ,
ଅନୁଭବ କହିଦଉଛି ତମକୁ, 2014 ରଜ କୁଇନ୍ ଆସିଥିଲେ, 2014 ସିଜନ୍ 1 ମୁଁ ବି ହିରୋଇନ୍ ହେବାରେ ଆସିଥିଲେ, ଏବେ ଆସିକି ପହଞ୍ଚି ଯାଇଛନ୍ତି ରଜ କୁଇନ୍ 2015ରେ।
ହଁ ହଁ ହଁ, ହୁଁ
ସେ ଛାଡ଼ିବେନି ସାର୍ଥକକୁ।
ହୁଁ,
ଘର ସାର୍ଥକ,
ସବୁବେଳେ ରହିବି ପୁରା।
ବଟ୍ ତମେ ଦିନକୁ ଦିନ ଡେଙ୍ଗା ହେଇଯାଉଛ।
ସେକେଣ୍ଡ ହୋମ୍।
ହଁ, ଟିକେ ହିଲ୍ ପିନ୍ଧିଛି ତ ସେଥିପାଇଁ।
ଓକେ, ବସିଯାଅ। କ'ଣ ତମ ନାଁ?
କ'ଣ ତମ ନାଁ?
ଟିକେ ଝୁଲି ଯାଅ, ଟିକେ ଝୁଲି ଯାଅ।
ଝୁଲିକି ତମ ନାଁ କୁହ।
ମୋ ନାଁ ହେଲା ଶ୍ରେୟା ମହାନ୍ତି।
ଶ୍ରେୟା। ଓକେ ଶ୍ରେୟା।
ଆଚ୍ଛା, ଏଇଠି ଦେବା ଟିକେ କହିବା ପଚାରିବା ପାଇଁ ଚାହୁଁଛି, ତମେ ତ ପ୍ରତ୍ୟେକ ବର୍ଷ ଆସ, ଏ ବର୍ଷ କ'ଣ ପାଇଁ ଭିନ୍ନ ଲାଗୁଛି, କାହିଁକି ଭିନ୍ନ ଲାଗୁଛି?
ଏଇ ବର୍ଷ କାହିଁକିନା ମୋତେ ବହୁତ ଇଚ୍ଛା ହୁଏ ସବୁବେଳେ ଆସିବା ପାଇଁ। ମୋତେ ଏଇ ବର୍ଷ ରଜ କୁଇନ୍ ହେବାର ଅଛି, ମୁଁ ସେଇ ଏମ୍ ନେଇକି ଆସିଛି।
ଆଚ୍ଛା, ଆଉ ଏ ଦୋଳି
ୱାଓ,
ଏଇ ଦୋଳି ପୁରା ନୂଆ ଲାଗୁଛି।
ନୂଆ, ଆରଥର ନଥିଲା, ଏଥର ଅଛି, ଖାସ୍ ତମମାନଙ୍କ ପାଇଁ।
ନା, ଆରଥର ନଥିଲା।
ଓକେ ଶ୍ରେୟା, ରଜ ବିଷୟ ତ ଡେଫିନେଟଲି ତମେ ଜାଣିଥିବ, କାହିଁକିନା 2014ରେ ତମେ ଆସିଥିଲ, 2015ରେ ଆସିଯାଇଛ। ମୋତେ କୁହ ଯେ ଏବେ କ'ଣ ମାନେ ତମ ମାଇଣ୍ଡରେ ଯେଉଁ ଅଛି ନା, ଯେଉଁ ଝୁଙ୍କଟା ଯେ ମୁଁ ରଜ କୁଇନ୍ ହବାର ଅଛି, ସେଟା କାହିଁକି ଅଛି?
କାହିଁକିନା ମୋତେ ଡ୍ୟାନ୍ସ ବହୁତ ଭଲ ଆସେ ଆଉ ମୁଁ ବହୁତ ଏକ୍ସପ୍ରେସିଭ୍ ବି, ସେ ଟ୍ୟାଲେଣ୍ଟ ଅଛି।
ଓକେ ଓକେ,
ଭଗବାନଙ୍କ ଦୟାରୁ ତମର ଆଖି ମଧ୍ୟ ବହୁତ ସୁନ୍ଦର।
ବହୁତ ସୁନ୍ଦର।
Thank you,
ମୋତେ ତମ ପର୍ସନାଲିଟି ବହୁତ ଭଲ ଲାଗୁଛି, you very confident.
thank you.
Okay, ତ ଦେଖିବା ତମେ ବ୍ରେନ୍ସ ଆଣ୍ଡ ଡାନ୍ସ।
ମାନେ ଆଉ ଯେଉଁ ଡ୍ୟାନ୍ସ କଥା କହୁଥିଲ, ତାହେଲେ ଟିକେ ଦେଖିଦେବା।
ଠିକ ଅଛି, okay. Okay, who is next?
Okay, so
ଆରେ
ସବୁଠୁ ମଜା କଥା ହେଲା ଦେବାଶିଷ, ଜଣେ ନେଇଗଲେ ଯଦି ଆଉ ଜଣେ ମୋତେ ଛୁଇଁ ଦିଏ, ତାହେଲେ ସେ ହାର୍ଟଟା ପୁଣି ଆଉ ଥରେ ତିଆରି ହେଇଯାଏ।
ମୁଁ ଜାଣିଛି ମତେ ଛୁଇଁବାକୁ ତ ପଡ଼ିବନି, ଅନୁ ଭାଇ ଛୁଇଁଦବ।
ହଁ, ଛୁଇଁ ଦିଅ ପ୍ଲିଜ୍।
ଛୁଇଁଦେଲ।
ଓ
ସତରେ ହାର୍ଟ ଆସିଗଲା।
ପୃଥିବୀରେ ଗୋଟିଏ ଲୋକ ଯାହାର ହାର୍ଟ ମାନେ କ୍ରିଏଟ୍ ହଉଛି ଗୋଟେ ପରେ ଗୋଟେ।
ହଁ ହଁ
ତମେ ତ ସାଇଣ୍ଟିଷ୍ଟ ମାନେ ନେଇକି ତମ ଉପରେ ରିସର୍ଚ୍ଚ କରିବା କଥା।
ହଁ, ନିଶ୍ଚିତ ଭାବରେ କେତେ ସୁନ୍ଦର।
ଚલો
ହଉ, ପରେ କରିବା ରିସର୍ଚ୍ଚ, ଦେଖିଦେବା ନେକ୍ସଟ।
ନେକ୍ସଟ ପ୍ଲିଜ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ଆସ ଆସ ଆସ, ବସ।
ପ୍ଲିଜ ବସି ଯାଆନ୍ତୁ।
ବସି ବସି ଝୁଲି ଯାଅ।
ପ୍ରଥମେ ତ ଝୁଲି ଯାଆନ୍ତୁ, ତାପରେ ରୁଚି ମସଲା ରଜ କୁଇନ୍ 2015କୁ ଆପଣଙ୍କୁ ସ୍ୱାଗତ ଆମେ ତିନି ଜଣଙ୍କୁ ଜଣାଉଛୁ। ଏବେ ଆପଣଙ୍କ ନାଁ କହିଦିଅନ୍ତୁ।
Thank you sir. Abhishilpa Mohanty.
Abhishilpa.
Mohanty.
ଆଚ୍ଛା।
କ'ଣ ଅଭିଶିଳ୍ପାର ମାନେ?
କ'ଣ ତା ଅର୍ଥ କ'ଣ?
ଅଭିଶିଳ୍ପା ମିନ୍ସ ମୁଁ ଜାଣିନି, କିନ୍ତୁ ମୋ ଜେଜେମା ଦେଇଥିଲେ ନା।
ଆରେ ହେ, ଜେଜେମା ଜେଜେମା ଅଛନ୍ତି?
ନିଜ ନାଁର ମିନିଂ।
ନା, ଜେଜେମା ନାହାନ୍ତି।
ହେ ନା ଦିଦି ପଳେଇଲେ, ନାଟା ସିନା ପଚାରିଥାନ୍ତ। ଅର୍ଥଟା?
ମୁଁ ଜାଣିନି। ଆଉ ମମିକୁ ବି ବହୁତ ପଚାରେ, ମମି କୁହନ୍ତି ତୋ ଜେଜେମା ଥିଲେ ହେଲେ କହିଥାନ୍ତେ।
ଆକ୍ଚୁଆଲି ରଜ ପର୍ବକୁ କେଉଁ ସମ୍ପ୍ରଦାୟ ଲୋକମାନେ ବେଶୀ ପାଳନ କରନ୍ତି?
ଏଇଟା ତ ଓଡ଼ିଆ ମାନେ ଲୋକମାନେ ପାଳନ କରନ୍ତି, କିନ୍ତୁ ଆଜିକା ଡେଟ୍ରେ ସମସ୍ତେ ପାଳନ କରୁଛନ୍ତି ଘରେ ଘରେ ଓଡ଼ିଆମାନଙ୍କର ପାଇଁ ଏଇଟା। ଯେମିତି ରଜ ହେଲାଣି, ମୁଁ ବେସିକଲି କହୁଛି, ମୁଁ ଯେଉଁଠୁ ରାଉରକେଲା ବେଦବ୍ୟାସରୁ ଆସିଛି, ଆଉ ସେଇଠି ସମସ୍ତେ ପାଳନ କରନ୍ତି।
ତମେ ବେଦବ୍ୟାସରୁ ଆସିଛ?
ଆଜ୍ଞା।
ବେଦବ୍ୟାସ କ'ଣ ପାଇଁ ଫେମସ୍?
ମନ୍ଦିର, ବେଦବ୍ୟାସ ମନ୍ଦିର ପାଇଁ।
ନା, ସେ ମନ୍ଦିରଟା ତ ପରେ ହେଲା, ବଟ୍
ଆଚ୍ଛା,
ଆଜ୍ଞା।
ସେ ଜାଗାରେ କ'ଣ ହେଇଥିଲା?
ଓଡ଼ିଶାରେ ତ ବହୁତ ମନ୍ଦିର ଅଛି, ବେଦବ୍ୟାସ କ'ଣ ପାଇଁ ଫେମସ୍?
ବେଦବ୍ୟାସ ମନ୍ଦିର ହେଲା ସେଇଟା ଋଷି ବ୍ୟାସଦେବ ରଚୟିତ କରିଥିଲେ।
ରଚୟିତ କରିଥିଲେ?
ନା, ସରି, ଆଉ ବ୍ୟାସଦେବ ସେଇଠି ତାଙ୍କର ଗ୍ରନ୍ଥ ସ୍ଥାପନ ରାମାୟଣ କରିଥିଲେ।
ରାମାୟଣ।
ମାନେ ଏତେ କଥା ଜାଣିଛନ୍ତି ଯେତେବେଳେ ଆମେ ମାନେ
ରାମାୟଣ।
ନା, ସରି, ରାମାୟଣ ନୁହେଁ ସାର୍।
ବେସିକାଲି
ଆଉ?
ନାଇଁ, ବେଦ ପାଠ କରିଥିଲେ।
ବେଦ ପାଠ କରିଥିଲେ।
କରିଥିଲେ ମାନେ ବ୍ୟାସଦେବ ତ ବେଦବ୍ୟାସ, ସେଥିପାଇଁ ବେଦ ପାଠ
ପ୍ରଥମେ କହିଲେ ରାମାୟଣ କରିଥିଲେ, ତାପରେ ହଠାତ୍ କ'ଣ ଭାବିଲ?
ନାଇଁ ସାର୍, ଆପଣ କହିଲେ ତ ମୁଁ ହଁ ମାରିଦେଲି। ସେମିତି କିଛି ନାଇଁ, ସେମିତି ସାର୍ ନୁହେଁ।
ଆଚ୍ଛା, ମୁଁ ଯାହା କହିବି ହଁ ମାରିଦବ?
ଆଚ୍ଛା ହଉ, ବେଦ ପାଠ କରିଥିଲେ ସେଠି।
ଆଜ୍ଞା।
ନାଇଁ।
ଆଉ ଆଗରୁ ଯେତେବେଳେ
ତମେ ବେଦବ୍ୟାସରୁ ଆସିଛ, ତମେ ଜାଣିନ ସେ ଜାଗାର ମହତ୍ଵ?
ନାଇଁ। ବହୁତ ବଡ଼ ମହତ୍ଵ ଅଛି ସେଇଠି, ଗୋଟେ ବହୁତ ବଡ଼ ଗ୍ରନ୍ଥ ଲେଖା
ସାର୍, ଗ୍ରନ୍ଥ ଲେଖା ହେଇଥିଲା।
କୋଉ ଗ୍ରନ୍ଥ?
କ'ଣ ତା ନାଁ କ'ଣ? ବ୍ୟାସଦେବ କ'ଣ ରଚନା କରିଥିଲେ? ତମ ରାଉରକେଲାରେ ବସିକି ରଚନା କଲେ, ତମେ ଜାଣିପାରିଲନି?
ସାର୍, ସେଇଟା
କିଏ ଲେଖିଥିଲେ?
ଆଚ୍ଛା, ବ୍ୟାସଦେବ କୋଉଥିରେ ଯିବା ଆସିବା କରୁଥିଲେ?
ନାଇଁ ସାର୍, ମୁଁ ଜାଣିନି ସେଇଟା ସାର୍, ସେତେବେଳେ
କେତେ ବର୍ଷ ତଳେ, କୋଉ ଯୁଗରେ ଜାଣିଛ?
ବହୁତ ଟାଇମ୍।
ତାଙ୍କ ପାଖରେ ଗୋଟେ ଘୋଡ଼ା ଥିଲା ନା ଗଧ ଥିଲା ଯୋଉଥିରେ ସେ ଯିବା ଆସିବା କରୁଥିଲେ?
ସାର୍, ସେଇଟା ମୁଁ ଜାଣିନି।
ଏହେ।
ରାଜୀବ ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କର କ'ଣ ହେବେ?
ତାଙ୍କ ହଜବେଣ୍ଡ। ନା, ସରି, ତାଙ୍କ ପୁଅ, ସରି ସାର୍, ତାଙ୍କ ପୁଅ।
ରାଜୀବ ଗାନ୍ଧୀ ମାନେ ଭାଇରେ ମାରିଦିଅ ମତେ, ଫାଶୀ
ନାଇଁ ସାର୍।
ମରି
ଦେଇଦିଅ।
ସାର୍, ଆକ୍ଚୁଆଲି ମୁଁ ସତ କଥା
ଫାଶୀ ଦେଇଦିଅ ରେ ମତେ କମ୍ପ୍ଲିଟଲି।
ଆରେ ମତେ କିଏ ଏଇଥିରେ ପାଣି ଦିଅ, ମୁଁ ବୁଡ଼ି ଯିବି ରେ ଆରି ଭିତରେ।
ସାର୍, ଆକ୍ଚୁଆଲି ମୁଁ
ମତେ ଗୁଳି କରିକି ମାରିଦିଅ ରେ, ମତେ କାହିଁକି ବସେଇଲ ରେ ଏଠି?
ମୁଁ ଏଇ ଫୁଲରେ ମତେ ବାଡ଼େଇ ବାଡ଼େଇ କିଏ ମାରିଦିଅ।
ମାର ମାର ରେ, ଲୋକମାନେ ରାଗିବା ପୂର୍ବରୁ ତମେ ପଳାଅ ରେ। ରାଜୀବ ଗାନ୍ଧୀଙ୍କର
ନାଇଁ ସାର୍, ଏବେ ନେକ୍ସଟ କ୍ୱେଶ୍ଚନ ପଚାରନ୍ତୁ।
ନା, ଆଉ ପଚାରିବା ଲାୟକ କିଛି
ମୁଁ
ପଚାରି ପାରିବୁନି।
ଆମେ ଲାୟକ ହିଁ ନାହୁଁ।
ଆମକୁ ଛାଡ଼ିଲ।
ତମେ ଆକ୍ଚୁଆଲି ଆମର ଉର୍ଦ୍ଧ୍ୱରେ, ଆଉ ପାରିବୁନି ରେ। ହଉ, thank you.
पापा कहते हैं बड़ा नाम करेगा।
Thank you sir.
Thank you.
Thank you.
बेटी हमारा ऐसा काम
ମତେ ହସିବାକୁ ବି ଖରାପ ଲାଗୁଛି ଆକ୍ଚୁଆଲି।
କ'ଣ କରିବି ରେ?
करेगा, मगर ये तो कोई न जाने। ଓକେ, ତାହେଲେ ଦେଖିବା କୋଉ ବେଟି ଆସୁଛନ୍ତି।
के ନେକ୍ସଟ कंटेस्टेंट है कहाँ?
ନମସ୍କାର ସାର୍, ନମସ୍କାର।
ନମସ୍କାର, ବସ।
କ'ଣ ନା?
ଗୀତାଞ୍ଜଳି ବିଶ୍ୱାଳ।
ଗୀତାଞ୍ଜଳି, ତମେ ରାଉରକେଲାରୁ ବିଲଙ୍ଗ କର?
ଆଜ୍ଞା।
ଆଚ୍ଛା, କହିଲ ସେଇ ଗୋଟେ କୁଣ୍ଡ ଯୋଉଟା ଆମେ ପଚାରୁଥିଲୁ, ଯୋଉଟା ବହୁତ ଫେମସ୍ ରାଉରକେଲାରେ, ସେଇଠୁ ଗୋଟେ ଝରଣା ବାହାରିଛି, ଗୋଟେ ନଦୀରେ ଯାଇକି ମିଶିଛି।
ଝରଣା।
ସରସ୍ୱତୀ କୁଣ୍ଡ।
Very good, very good.
Ma'am, ଟିକେ ମୋ Voice ବସି ଯାଇଛି, ସୋ ମୁଁ
Clap. ନା, it's okay, it's okay, absolutely okay.
ଆମେ we can understand.
ଆଚ୍ଛା, ରାଉରକେଲା ଗୋଟେ ରେଡ଼ିଓ ଷ୍ଟେସନ ଅଛି, ଜାଣିଛ?
ଆଜ୍ଞା।
କୋଉଠି ଅଛି?
ରାଉରକେଲାରେ railway station.
Radio station.
ଆଚ୍ଛା, ରେଡ଼ିଓ ସେଣ୍ଟର ହିଁ ଅଛି। ସେଇଟା ଜଗଦାରେ ଯାଉଛି।
କୋଉଠି? ଆରେ ବାह!
ଜଟା।
ବା, ବହୁତ ବଢ଼ିଆ।
ବହୁତ ବଢ଼ିଆ। ରାଉରକେଲା ବିଷୟ ବହୁତ ବଢ଼ିଆ ଜାଣିଛ।
ଆମ ରାଉରକେଲା ପାଖାପାଖି ଧନୁଯାତ୍ରା ହୁଏ।
ଧନୁଯାତ୍ରା ନୋ ଆଇଡ଼ିଆ।
ଆଚ୍ଛା, ଧନୁଯାତ୍ରା ପାଇଁ କୋଉ ଜାଗା ବହୁତ ଫେମସ୍?
ବାରିପଦା।
ନା।
ନାଇଁ ରେ।
ବେଟା।
ଆଚ୍ଛା ହଉ, ରଜ ବିଷୟରେ କ'ଣ ଜାଣିଛ କୁହ ମୋତେ।
ରଜ 4 ଦିନ ପାଳନ ହୁଏ। ତ ଫାର୍ଷ୍ଟ ରଜକୁ ପହିଲି ରଜ କୁହାଯାଏ, ସେକେଣ୍ଡ ରଜକୁ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ଆରେ ବାह!
ଆଚ୍ଛା, ଆଉ ରଜରେ ସଜବାଜ ହୁଅନ୍ତିନି?
ହଁ, ଝିଅମାନେ ବେସିକଲି ବହୁତ ସଜ ହୁଅନ୍ତି।
ସେ ତ ସବୁବେଳେ ସଜ ହୁଅନ୍ତି, ତେଣୁ ତାଙ୍କ ସଜବାଜରେ କ'ଣ ଯାଏ ଆସେ?
ଆଚ୍ଛା, ତମର ପୁଅ ପିଲାମାନେ ବେଶୀ ସାଙ୍ଗ ନା ଝିଅ ପିଲାମାନେ?
ଆକ୍ଚୁଆଲିରେ ପୁଅ ଝିଅ ମିଶିକି ବହୁତ ସାଙ୍ଗ ଅଛନ୍ତି।
ନାଇଁ।
ନାଇଁ, ବେଶୀ କୋଉଟା?
ବେଶୀ କୋଉଟା?
ଅବଭିୟସଲି ପୁଅମାନେ ହିଁ ଅଛନ୍ତି।
Obviously.
ଏଇ ଯୋଉ ସେନ୍ସର ଲାଗିଗଲାଣି, ସେଇଥିପାଇଁ ଡରିକିରି ସେ କହିଦେଲେ।
ବହୁତ honest answer. ଆଉ କେହି ମିଛ କଥା କହିପାର ବାବୁସାନ ଯୋଉ ସେନ୍ସର ଲଗେଇ ଦେଇଯାଇଛି, ଆଉ କେହି ମିଛ କହିବାକୁ ଟିକେ ସାହସ କରୁନାହାନ୍ତି। ଆଚ୍ଛା, ପୁଅ ସାଙ୍ଗ କେତୋଟି ଅଛି ତମର?
ଅଛନ୍ତି, ହେଲେ ବି ଅଛନ୍ତି, ବହୁତ ଅଛନ୍ତି।
ବହୁତ ଅଛନ୍ତି। ଆଚ୍ଛା, ସ୍ପେଶାଲ କେହି ନାହାନ୍ତି?
ହଁ।
ଓକେ, ଠିକ ଅଛି, ଆମେ ସେ ବିଷୟରେ ବେଶୀ ପଚାରିବାନି।
ଆଚ୍ଛା, କ'ଣ କରିବା ପାଇଁ ଚାହିଁବ?
ଓକେ।
ଆଙ୍କରିଂ।
କର।
କର।
ହ୍ୟାଲୋ ଭିୟର୍ସ, ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି Raja Queen 2015 powered by C Ornament. So friends, ସବୁ ବର୍ଷ ପରି ଆମେ ଏଇ ବର୍ଷ ମଧ୍ୟ ଖୋଜୁଛୁ ଗୋଟେ ରଜ କୁଇନ୍, ଆଉ ଯେଉଁ କୁଇନ୍ ନିଜ ଟ୍ୟାଲେଣ୍ଟ ଦ୍ୱାରା କରିବ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍, ସିଏ ହେବ ଏଇ ବର୍ଷର ଆମର ରଜ କୁଇନ୍।
ଏ
ସୋ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଷ୍ଟିଲ୍ ସିଟି ରାଉରକେଲାରେ, ଯେଉଁଠିକି ମୁଁ ଦେଖୁଛି ତ ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ତାଙ୍କ ପୂର୍ବରୁ ଚାଲନ୍ତୁ ଆମେ ଇନଭାଇଟ୍ କରିବା ଆମ ଜଜେସ୍ ମାନଙ୍କୁ। ଯେଉଁ ଆମର ଫର୍ଷ୍ଟ ଜଜେସ୍ ହେଲେ very handsome, very talented Debashish Patra. ଆଉ ସେକେଣ୍ଡ ଜଜେସ୍ ହେଲେ very beautiful and very charming face Anubha ma'am. ଆଉ ଥାର୍ଡ ଜଜେସ୍ଙ୍କ କଥା ହିଁ କିଛି ନିଆରା, ସେଇ ଜଜେସ୍ ହେଲେ Pritam Das.
Okay,
ଆଉ ଯେଉଁ ଫୁଲ, ଯାହା ଏ ଫୁଲର ଇଣ୍ଟ୍ରୋଡକ୍ସନ୍ କର, ଯାହାକୁ ଫୁଲ ଦିଆଯିବ, ମାନେ ଯିଏ ଭଲ କରିବ ଫୁଲ ତାକୁ ମିଳିବ, ସେଇ କଥାଟାକୁ ଟିକେ କୁହ।
So friends, thank you. Very beautiful girl Gitanjali Biswal, ତାଙ୍କୁ ତ ରୋଜ ମିଳିବା ହିଁ କଥା।
ହ୍ୟାଲୋ, ଆସ ପ୍ଲିଜ୍
Hello sir, hello ma'am.
ହ୍ୟାଲୋ, ବସ ବସ।
ବସିଯାଅ।
ଗୋଟେ ପ୍ରଜାପତି ମୁଣ୍ଡ ଉପରେ ଲାଗିଛି ନା? ନାଇଁ, ଫୁଲଟା।
କ'ଣ ନା ଆପଣଙ୍କର?
Sushmita Sahu.
କ'ଣ କର ସୁସ୍ମିତା ତମେ?
Sir, ଏବେ +2 ବୋର୍ଡ଼ ଏକ୍ଜାମ୍ ଦେଇଛି।
+2 ବୋର୍ଡ଼ ଏକ୍ଜାମ୍ ଦେଇଛ, କ'ଣ ଥିଲା ସବଜେକ୍ଟ ସବୁ?
ସାର୍। Sir, commerce.
Commerce +2ରେ, ଆରେ ବାह, ବହୁତ ବଢ଼ିଆ। ଆଣ୍ଡ ମୋତେ କୁହ ଯେ ତମେ ରାଉରକେଲାରୁ ଆସିଛ, ରାଉରକେଲାରେ ତମ ଘର, ଏଇଠି ତମ ଜାଗା।
Yes sir.
ଆଚ୍ଛା, ଠିକ୍ ଅଛି। ରାଉରକେଲାରେ ଯେଉଁ ଆମର ଷ୍ଟିଲ୍ ପ୍ଲାଣ୍ଟଟା ଅଛି, ସେ କାହାର ବୈଷୟିକ ଜ୍ଞାନକୌଶଳର କେଉଁ ଦେଶର ତିଆରି ହେଇଛି?
Yes sir. Sir, Germany.
Very good.
ଆଚ୍ଛା, ରାଉରକେଲାର ସେଇ ଯେଉଁ ପ୍ଲାଣ୍ଟଟା, ସେଟା କେଉଁ ଅଥରିଟି ଅଣ୍ଡରରେ ଆସେ?
Sir, SAIL authority.
Cell ଅଣ୍ଡରରେ।
Yes sir.
ସେଲ୍ର Full form କ'ଣ?
ସେଟା full form?
Steel Authority of India Limited.
Limited. Okay.
Very good.
ତାର ଇଣ୍ଡିଆରେ ସବୁଠୁ ବଡ଼ ପ୍ଲାଣ୍ଟଟା କେଉଁଠି ଅଛି?
Sir, of course ଜର୍ମାନୀରେ ହିଁ ଥିବ।
ଜର୍ମାନୀ। ଇଣ୍ଡିଆ ଭିତରେ କେଉଁଠି ଅଛି ମୁଁ ପଚାରୁଛି।
ଓ, ଇଣ୍ଡିଆ ଭିତରେ ସାର୍ ତ ଆମ ରାଉରକେଲାରେ ହିଁ।
Sure?
Not sure ma'am.
Okay, ସେଟା ରାଉରକେଲାରେ।
ଓକେ, ତାହେଲେ କ'ଣ କରିବା ପାଇଁ ଚାହିଁବ?
ମୁଁ ଗୀତ ଗାଇବି ସାର୍।
ଗୀତ ଗା।
ପ୍ଲିଜ୍ ଗାଅ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି।
Okay.
Okay okay ମାମା।
ମୋତେ ଲାଗୁଛି ଯେ ତମେ ଆହୁରି ତିଆରି ହେଇକି ଆସିବା କଥା।
Okay sir,
ଠିକ୍ ଅଛି, thank
okay
thank you
you.
Mama, ବୁଦ୍ଧି ତ ଭଲ ଅଛି,
sir.
ହଁ,
କିନ୍ତୁ ଏଇ cultural କଥାଟା ଟିକେ ତ ଦରକାର ନା।
extra curriculum.
Thank you sir.
Okay, thank you.
Thank you very much, thank you.
Thank you ma'am.
Thank you. Next Raja queen, please stage ଉପରକୁ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
Hello sir, hello ma'am.
Hello.
Hello, ବସ।
Hello. ଆଚ୍ଛା, ତମେ କେମିତି ଜାଣିଲ ସିଏ ରଜ କୁଇନ୍ ବୋଲି?
ଡାକିଦେଲା ଆଉ କ'ଣ?
ମାନେ ଏମିତି ଗୋଟେ ଗେସ୍ କରିଦେଲ।
ହଁ, ମୋତେ ଲାଗେ କି ସମସ୍ତେ ଗୋଟେ ଗୋଟେ ରଜ କୁଇନ୍, ବାସ୍ ଟିକେ କିଛି ଜଣ ଗଢ଼ି ହେଇନାହାନ୍ତି ଆଉ କିଛି ଜଣ ଗଢ଼ି ହେଇଯାଇଛନ୍ତି,
ଟ୍ୟାଲେଣ୍ଟେଡ୍ ସମସ୍ତେ।
ନିଶ୍ଚିତ ଭାବରେ
ତମ ନାଁ କୁହ।
ତ ସେ ଅନୁସାରେ।
ସବୁ ବାପାମାନଙ୍କ।
Rashmita Das.
ରଶ୍ମିତା।
ରଶ୍ମିତା ଦାସ। କ'ଣ କର
ଆଜ୍ଞା
ରଶ୍ମିତା ଦାସ।
ରଶ୍ମିତା?
ଆଜ୍ଞା, BSc complete ହେଇଛି।
କ'ଣ କର? ହେଇଗଲା? ବାହାଘର ହେଇଗଲାଣି?
ନାଇଁ ମ।
ଆଉ
ଆଉ ନାଇଁ ମ, କେବେ ହବ?
ନାଇଁ ମ। ମୋତେ କୁହ କେଉଁ NH Rourkela ସହିତ?
ଅଛି।
ହଁ, 2।
NH 2।
2
2 ୟା 3।
2 ୟା 3?
2 ୟା 3?
NHର ଫୁଲ୍ ଫର୍ମ?
National highway.
ହଁ, ତ NH 2 ଆଉ NH ୟା NH 3।
ହଁ,
ସେ
ସେମିତି କିଛି।
ସେଇ ପାଖାପାଖି ଭିତରେ।
2 ଆଉ 3 କହୁଛନ୍ତି, 2 ଆଉ 3 ସେ କହୁଛନ୍ତି,
ଆଉ ହଁ ହଁ,
ଏକ୍ଜାକ୍ଟଲି, ମାନେ ତମେ
କହୁଛ କିନ୍ତୁ ଅଲଗା ଅଲଗା କରି କହୁଛି।
ମାନେ ଏମିତି ଯାଅ, ହଁ, ଏମିତି ଏମିତି ଯାଉଛ, ଏମିତି ଯାଅ
1 1 କ'ଣ?
2
ଟିକେ।
1 1 2 ହବ, 1 1 ନା ମ,
3 ନୁହେଁ ନା ମ।
11 ବି ହବ।
1 1।
1 1 11 ହବ।
ଆଚ୍ଛା, NH 11।
ନା ନା, 2 3 ମିଶିଲେ କ'ଣ ହବ?
କ'ଣ ହବ?
5।
ଆଉ କ'ଣ ହବ?
ଆଉ ଗୋଟେ କ'ଣ ହବ? ଯେମିତି 11 ସେମିତି
ହେଲେ ନ ମିଶେଇକି ପାଖାପାଖି ଥୋଇଦେଲେ କ'ଣ ହବ?
2 ୟା 3 23।
ହଁ।
23, NH 23 ଯାଇଛି ରାଉରକେଲା ପାଖରେ।
ଯାଇଥିବ, ମୁଁ ଦେଖିନି।
ଏ ସିଏ କାଇଁ ଦେଖିବ ମ? ବଢ଼ିଆରେ ଯାଇଥିବ, ମୁଁ କ'ଣ ଦେଖିଛି ନା। ଆଉ କ'ଣ ଦେଖିଛ ତମେ?
ଯାଇଥିବ।
ରାଉରକେଲା।
ରାଉରକେଲା ଦେଖିଛ। ବେଦବ୍ୟାସ ଯାଇଛ?
ହଁ।
କାହିଁକି ଫେମସ୍?
ବ୍ୟାସଦେବ ପାଇଁ। ସେ ମହାଦେବ ମାନେ ନା ନା ନା, ଆରେ
କ'ଣ ବ୍ୟାସଦେବ କିଏ? ମହାଦେବ? ନା ନା ନା, ଆରେ
ମହା
ମହାଭାରତ ଲେଖିଥିଲେ।
ଆରେ ମହାଭାରତ ଲେଖିଥିଲେ ରେ।
ଏଇଟା ଏଗୁଡ଼ା ଏତେ କଷ୍ଟ କୋଶ୍ଚିନ୍ କ'ଣ ପଚାରୁଛ? ଏତେ ସୁନ୍ଦର ଝିଅଟା, ତାକୁ ମାନେ ଇଜି କୋଶ୍ଚିନ୍ ପଚାରିବ ନା।
ଯେମିତି ରାଉରକେଲା ହେଉଛି କେଉଁ ଡିଷ୍ଟ୍ରିକ୍ଟରେ ଅଛି?
ସୁନ୍ଦରଗଡ଼।
ଏଇ ଦେଖିଲ, ଫଟକିନା କହିଦେଲେ, ଦେଖିଲ।
ସୁନ୍ଦର ଝିଅଟା ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆମର ରାଉରକେଲାର BSNL କୋଡ଼ଟା କେତେ?
Landline, landline, ହଁ।
ଲ୍ୟାଣ୍ଡଲାଇନ୍।
9194।
ହେଁ,
ହଁ,
94 BSNL number,
ନାଇଁ, BSNL number
ମାନେ landline number
ଲ୍ୟାଣ୍ଡଲାଇନ୍ର code.
066।
066।
ହଁ, ଲ୍ୟାଣ୍ଡଲାଇନ୍ର ନମ୍ବର ସେୟା ହିଁ ଥାଏ।
ହଁ, ହେଇଥିବ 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 ଆଉ।
ହେଇଥିବ। ହଁ,
ହେଇଥିବ।
ଆଚ୍ଛା ହଉ, ରଜ ବିଷୟରେ କ'ଣ ଜାଣିଛ ତମେ?
ରଜ 5 ଦିନ ହୁଏ। ଫାର୍ଷ୍ଟ ହେଲା ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦହନ, ତାପରେ ହେଲା ବସୁମତୀ ସ୍ନାନ।
ହଁ, ହୁଁ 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 ବଟ୍ ମୋ ପ୍ରଶ୍ନଟା ହେଲା, ଯୋଉ ମାସରେ ରଜ ସରିଯାଏ ସେଇ ମାସରେ ଆଉ କ'ଣ କ'ଣ ପର୍ବ?
ହଁ, ରଥଯାତ୍ରା।
କୋଉ ମାସ ସେଟା?
ଆଷାଢ଼।
ଆରେ ବାহ, କ'ଣ କରିବ ଆଉ କ'ଣ କରିବ ପଚାର ନା।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ କୋଶ୍ଚିନ୍ ଆମର ସରିଗଲା,
ହଁ, ତମେ
ହେଇଗଲା, ଓ ହେଇଗଲା।
କୋଶ୍ଚିନ୍ ସରିଗଲା, କୋଶ୍ଚିନ୍ ଓଭର।
ମୋତେ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ କ'ଣ ଅଛି?
ହଁ,
Modelling.
Modelling,
Modelling, nice.
yeah.
ramp walk
ଆଜ୍ଞା।
ଓକେ, ତାହେଲେ ଦେଖିବା।
as usual. ଚାଲ ମ୍ୟୁଜିକ୍।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ଆହା
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ଆହା, ଆଚ୍ଛା, ଆସ ଆସ।
ବାह,
Okay, all the best.
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
Next please.
Sir ନମସ୍କାର, ମ୍ୟାମ୍ ନମସ୍କାର।
Hello
Hello, ନମସ୍କାର, ବସ।
hello, କ'ଣ ନା?
ପ୍ରିୟଙ୍କା ବେହେରା।
ପ୍ରିୟଙ୍କା, କୋଉଠୁ ଆସିଛ ତମେ?
ଆଜ୍ଞା, ରାଉରକେଲା।
କୋଉଠୁ? ରାଉରକେଲାରୁ। ଆଚ୍ଛା ପ୍ରିୟଙ୍କା, ଜୟ ଯବାନ ଜୟ କିଷାନ ଏ ନାରାଟା କିଏ ଦେଇଥିଲେ?
Jawaharlal Nehru.
Jawaharlal Nehru, wrong answer ବେଟା।
Wrong answer.
ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।
ସେଟା କିଏ କହିଥିଲେ?
ଏଇଟା ଜବାହରଲାଲ ନେହେରୁ।
ଏଇଟା ଜବାହରଲାଲ ନେହେରୁ।
ଏଇଟା ଜବାହରଲାଲ ନେହେରୁ। ଆଚ୍ଛା ଆଚ୍ଛା, ହଁ।
ଯାହା ହେଇକି ବି ଜବାହରଲାଲ ନେହେରୁ ପହଞ୍ଚିବାର ଅଛି ଆମକୁ ଅଲ୍ଟିମେଟ।
ନା ନା, ସେମିତି କିଛି ନାହିଁ।
ସେ ଆମ ପାରାଦୀପ ପୋର୍ଟଟାକୁ କିଏ ଇନାଗୁରେଟ୍ କରିଥିଲେ?
ସାର୍, କହିପାରିବି ନାହିଁ ସେଟା।
ଏଇଠି ତ
ଏଇଟା କହିବା କଥା, ଏଇଟା
ଯୋଉଟା କହିବା କଥା ସେଟା କହିବନି।
ଜବାହରଲାଲ ନେହେରୁ କହିବା କଥା।
ଏମିତି ତିନିଥର କହିଦେଇଥାନ୍ତ ଯୋଉଟା ସେସବୁ।
ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଁ ପାରାଦୀପ ଯାଇନି ଆଉ।
ଆଉ ତ
ମାନେ ଆମେ ବି ବହୁତ ଜାଗା
ଆଚ୍ଛା,
ଯେପର୍ଯ୍ୟନ୍ତ ଯାଇନ ତମେ
ଯାଇନି, ମୁଁ ପ୍ୟାରିସ୍ ଯାଇନି।
ଇଣ୍ଡିଆର କ୍ୟାପିଟାଲ କୋଉଟା?
କହିବନି।
ଆଜ୍ଞା?
ଇଣ୍ଡିଆର କ୍ୟାପିଟାଲ?
ଇଣ୍ଡିଆର କ୍ୟାପିଟାଲ ଭୁବନେଶ୍ୱର।
ସେ ଯାଇନାହାନ୍ତି କେମିତି କହିବେ?
ଇଣ୍ଡିଆର କ୍ୟାପିଟାଲ ଭୁବନେଶ୍ୱର।
ନାଇଁ ନାଇଁ, ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ।
ଗ୍ରେଟ୍।
ଦିଲ୍ଲୀ ଯାଇଛ?
ନା,
ଆଉ ଜାଣିଲ,
ଆଉ କେମିତି ଜାଣିଲ?
ଏଇଟା ପାଠରେ ପଢ଼ିଥିଲି ନା,
ଆଉ ସେଇଟା କ'ଣ ପାଠ ନାହିଁ?
ସେଇଟା ବି ପାଠରେ ଥିଲା।
ପାରାଦୀପ ବନ୍ଦରଟା କିଏ ଉଦ୍ଘାଟନ କର?
ଭୁଲି ଯାଇଥିଲି।
ଆହା,
ଆଚ୍ଛା ହଉ, କ'ଣ କରିବ
ଡ୍ୟାନ୍ସ, ସଙ୍ଗ, ଆଙ୍କରିଂ।
ଆଉ? ହଁ, ପ୍ଲିଜ୍ ଆଙ୍କରିଂ କର, ଚାଲ।
ହଉ, ଆଙ୍କରିଂ।
ହଁ ହଁ,
ନମସ୍କାର ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ। ଆଜି ପ୍ରତିବର୍ଷ ପରି ଏ ବର୍ଷ ବି ସାର୍ଥକ ଚ୍ୟାନେଲ ଆଣିଛି ରଜ କୁଇନ୍ 2015।
ଟୁଂ
ଆଜି ବର୍ତ୍ତମାନ ଆମେ ପହଞ୍ଚିଛୁ ଷ୍ଟିଲ୍ ସିଟି ରାଉରକେଲାରେ।
ଟୁଂ।
ଆସନ୍ତୁ ଦେଖିବା।
ଓକେ ଓକେ ଓକେ, ମୁଁ ବେଶୀ ସମୟ ନଷ୍ଟ କର, ମୋତେ ଭାଷଣ ବେଶୀ ଲାଗୁଛି ଆଙ୍କରିଂ ଅପେକ୍ଷା।
ମାମା, କ'ଣ ହେଉଛି ତମର? ହଁ, ମାନେ ଏମିତି ଯାଉଛ, ପୁଣି ଅଟକି ଯାଉଛ, ପୁଣି ପଛୁଆ ଷ୍ଟେପ୍ ନେଉଛ, ପୁଣି ଦୌଡ଼ୁଛ, ପୁଣି
ନମସ୍କାର, ମୁଁ ଆପଣଙ୍କ ଦେବାଶିଷ, ମୁଁ ଏଠାରେ ଅଛି, ଭଲ ଲାଗୁଛି।
ନାଇଁ ନାଇଁ ସାର୍, ଆକ୍ଚୁଆଲି ଆପଣ
ସେଇଥିପାଇଁ ସେ ମଝିରେ ଟୁଙ୍ଗ।
ହୁଁ ଟୁଂ।
ସେଇ ଆବାଜ ମୋତେ ଲାଗିଲା କିଛି।
ନାଇଁ ନାଇଁ
ନାଇଁ, ଆଗରୁ ଅଟକିଲ ବୋଲି ମୋତେ ଲାଗିଲା ଯେ ହଁ
ସାର୍, ଡ୍ୟାନ୍ସ।
ନାଇଁ, ତମେ
ନା,
ନା।
ଆମେ ଗୋଟିଏ ହିଁ ଚାନ୍ସ ଦେବୁ ସମସ୍ତଙ୍କୁ, ଆଙ୍କରିଂ ହଉ, ଡ୍ୟାନ୍ସ ହଉ, ସିଙ୍ଗିଂ ହଉ, କିଛି ବି।
ତମେ ହଁ, ଟିକେ ପ୍ରିପେୟାର କରିକି ଆସ।
Thank you, thank you,
Okay, thank you.
Thank you very much.
thank you. Okay, who is next?
Hello sir, hello ma'am.
Hello hello, ବସି ଯାଆନ୍ତୁ ପ୍ଲିଜ୍।
Hello, bus.
କ'ଣ ନାଁ କୁହନ୍ତୁ?
ମୋ ନାଁ ହେଉଛି ସୁପ୍ରିୟା।
ସୁପ୍ରିୟା। ଆଚ୍ଛା, କ'ଣ କର ସୁପ୍ରିୟା ତମେ?
ମୋର BSc final year ହେଲା ଏ ବର୍ଷ।
ଏଇ ବର୍ଷ ହେଲା। କ'ଣ ଅଛି ସବଜେକ୍ଟ? ସବଜେକ୍ଟ କ'ଣ ଅଛି?
Chemistry, biology and mathematics.
ହଁ, CB
Z
Z
Z
Z for
zoology.
Zoology
ଆଉ Mathematics କଲେନି?
Zoology.
M,
Final ଇୟର୍ରେ ଆମର କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଅଛି।
ବଟ୍ ତମେ CBZ ର ଫୁଲ୍ ଫର୍ମଟା କୁହ ନା।
ଆଚ୍ଛା,
CBZ ହେଉଛି କେମିଷ୍ଟ୍ରି, ବଟନୀ, ଜୁଲୋଜି।
ହଁ, ସେଇଟା କୁହ।
ହଁ, କନଫ୍ୟୁଜ କରିଦଉଛ ଆଉ।
ସେ କ'ଣ ଜାଣିନାହାନ୍ତି ନା କ'ଣ? ଆଚ୍ଛା, ଆମ ରାଉରକେଲାରେ କ'ଣ ସବୁ ପୂଜା ହୁଏ?
ରାଉରକେଲାରେ ତ ସବୁ ପ୍ରକାର ପର୍ବପର୍ବାଣୀ ବହୁତ ବଢ଼ିଆ ଭାବରେ ପାଳନ କରନ୍ତି। ଦୁର୍ଗା ପୂଜା ହେଲା, ରଥଯାତ୍ରା ହେଲା, ଆଉ
ଆଚ୍ଛା, ଏଇଠି ଆମର କୋଶ୍ଚିନ୍ ଆସିଲା, ଦୁର୍ଗା ପୂଜାଟା କେବେ ହୁଏ?
ଦୁର୍ଗା ପୂଜା ନଭେମ୍ବର ମାସରେ ପଡ଼େ, ନା ଅଗଷ୍ଟ ମାସରେ ପଡ଼େ, ବଟ୍ କେବେ ପଡ଼େ ମୁଁ ସେଇଟା ଜାଣିନି।
କାଳୀ ପୂଜା?
କାଳୀ ପୂଜା ନଭେମ୍ବର ମାସରେ ପଡ଼େ।
ଆଚ୍ଛା, ଆମର ପ୍ରତିବର୍ଷ କୋଉଠୁ ପୂଜା ସବୁ ଆରମ୍ଭ, ପର୍ବପର୍ବାଣୀ ଆରମ୍ଭ ହୁଏ
ହଁ, ଆରମ୍ଭ ହୁଏ।
ଆରମ୍ଭ ହୁଏ।
ଆଉ ଶେଷଟା କ'ଣ?
ହଁ ହଁ
ପର୍ବପର୍ବାଣୀ,
ହଁ, ମାନେ କୋଉଠୁ ଆରମ୍ଭ ହୁଏ ଆଉ ଶେଷଟା କ'ଣ?
ହଁ,
ରଜ ପର୍ବ, ହଁ,
ଏଇଠୁ ଆରମ୍ଭ ହୁଏ।
ରଜ ପୂର୍ବରୁ କିଛି ପର୍ବ ଯାଇନି, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ପର୍ବ ଯାଇଛି।
କ'ଣ ୟା, ରଜ ପୂର୍ବରୁ ଏଡ଼େ ବଡ଼ ପର୍ବ ଗଲା ଯୋଉଥିରେ ସମସ୍ତେ ଡ୍ରିଙ୍କ କରନ୍ତି,
ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଭୁଲିଗଲି।
ଏଇଟା କିଏ କହିବ? ତୋର ଭୁଲିଗଲି ରେ। ଆଚ୍ଛା, ଆଉ ଛାଡ଼, ଭୁଲନି।
ଆଉ ଗୋଟେ ଆମେ ଏମିତି ଯାହାକୁ ପାଉ ତାକୁ ରଙ୍ଗ ପକେଇ ଦଉ, ହୋଲି ହେ ଭାଇ ହୋଲି ହେ,
ଆଚ୍ଛା,
ହୋଲି,
କେତେ କ'ଣ ଗଲାଣି।
କେତେ ଗଲାଣି।
ହୋଲି
ଆଚ୍ଛା, ଶେଷଟା କ'ଣ? ଯାହା ପରେ ଆଉ କିଛି ନାହିଁ ରେ, ପୁଣି ନେକ୍ସଟ ଇୟର ଅପେକ୍ଷା କରିବାକୁ ପଡ଼ିବ।
ହଁ, କୋଉଟା ଶେଷ ପର୍ବ?
ଶେଷ ହେଉଛି ତ ବଡ଼ ଦିନ, ବଡ଼ ଦିନ ତ ଶେଷ।
ବଡ଼ ଦିନ କ'ଣ ଗୋଟେ ପର୍ବ,
ସେଇଟା ଆକ୍ଚୁଆଲି ସେଇଟା ହେଉଛି
ଓଡ଼ିଆ ପର୍ବ ନୁହଁ ନା?
ଓଡ଼ିଆ ପର୍ବ ବିଷୟରେ ଆମେ କଥା ହଉଛୁ।
ଖ୍ରୀଷ୍ଟିଆନ ମାନଙ୍କର କାର୍ଯ୍ୟ।
ଓଡ଼ିଆ ପର୍ବ
ସେମିତି ତ ତମମାନେ ତ ଆଜିକାଲି ଭାଲେଣ୍ଟାଇନ୍ ଡେକୁ ପର୍ବ କରିଦେଇଛ, ଓଡ଼ିଆ ପର୍ବ। ଚାଲ ଠିକ ଅଛି, ଆଉ କ'ଣ କରିବ
ପର୍ଟିକୁଲାର ଆକ୍ଟିଭିଟିସ୍ରୁ ଡ୍ୟାନ୍ସ ବହୁତ ବଢ଼ିଆ ଭାବରେ ଜଣା, ଗୀତ ବି ବଢ଼ିଆ ଜଣା।
ତା ଛଡ଼ା? ସେଇଟା ତ ମୁଁ ଜାଣିଛି। ଗୀତ ଆଉ ତାହେଲେ ଗାଇଦିଅ।
ହଁ, ତାହେଲେ ଗୀତ ଗାଇବ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ
ସକାଳୁ
ଆହା,
ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
କାଳୁ ଆକାଶରେ ବାଦଲ ଆସିଗଲା, ବହୁତ ଜୋରେ ବର୍ଷା ହବ।
ହଁ, ଆକ୍ଚୁଆଲି ତମେ ଆରମ୍ଭ କଲ ଗୋଟେ ସ୍କେଲରୁ, ଆଉ ଗୋଟେ ସ୍କେଲକୁ ପହଞ୍ଚିଗଲ।
ସ୍କେଲରେ ମାନେ ସେ ଆକ୍ଚୁଆଲି ଝିଅ ହେଲା, ତାପରେ ପୁଅ ହେଇଗଲା
ସାର୍, ମୁଁ ଡ୍ୟାନ୍ସ କରି ଟିକେ
ଛତା
ନା
ଦେଖେଇବାକୁ ଚାହେଁ।
ଆଣିଛ?
କ'ଣ?
ଛତା।
ନା ସାର୍,
ବର୍ଷା ଆଇଲାଣି, ଆକାଶରେ ରଙ୍ଗ ତମେ ଲଗେଇବାକୁ ଚାହୁଁଥିଲ, କଳା କରିଦେଲ ପୁରା ଆକାଶଟାକୁ। ବର୍ତ୍ତମାନ ବାଦଲ ଆସିଲାଣି, ବର୍ଷା ହବ। ଚାଲ ଠିକ ଅଛି, ନେକ୍ସଟ ଇୟର ଦେଖା ହବ। Thank you,
Thank you,
thank you.
Thank
thank you,
all the best.
you.
thank you.
Hello sir. Hello ma'am.
Hi,
Hello sir.
Hello,
bus bus.
Hello hello hello,
ଆଚ୍ଛା, ନା କ'ଣ?
Sir, Susrita Rani Das.
କ'ଣ କର ସୁସ୍ମିତା?
କ'ଣ କର?
ସାର୍, ଏବେ +2 ଏକ୍ଜାମ୍ ଦେଇଛି।
ଆଚ୍ଛା,
ଡରି ଯାଇଛ କି?
ନାଇଁ ସାର୍, ଡରିନି।
ଆଉ ଟିକେ ଭଲସେ ଝୁଲି ଯାଅ।
ହଁ,
ଦୋଳିରେ ଝୁଲି ଗଲେ ଡର ପୁରା ଛାଡ଼ିଯିବ।
ତମେ ରାଉରକେଲାରୁ ବିଲଙ୍ଗ କର?
Yes ma'am.
ଆଚ୍ଛା,
ଜନ୍ମ ଏଇଠି?
ହଁ ସାର୍, ଏଇଠି ଜନ୍ମ।
ଆରେ ବାह, କୋଉଠି?
Reserve line.
Okay. ଆଚ୍ଛା, ମୋତେ କୁହ, ଆମର ଯୋଉ ରାଉରକେଲା ସଙ୍ଗମ ଅଛି ନା?
ହଁ।
କ'ଣ, କୋଉ ନଦୀର ସଙ୍ଗମ?
ତ୍ରିବେଣୀ, ଯେଉଁ ଆମର ସରସ୍ୱତୀ, ଶଙ୍ଖ, କୋଏଲ ମିଶିଛି, ସେଇଠି ଆମର ବ୍ରାହ୍ମଣୀ ନଦୀ ହେଇଛି, ଯେଉଁଟା ବେଦବ୍ୟାସରେ ଅଛି।
ହଁ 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 ହଁ।
ଖାସ୍ ସେଥିପାଇଁ ବେଦବ୍ୟାସ ଫେମସ୍। ଆଉ
ଆକ୍ଚୁଆଲି ମୋର ପ୍ରଶ୍ନଟା ଏଇଆ ହେଲା, ଯାହା ତମେ ଜାଣିଛ ଏତେ କଥା, ମୋର ପ୍ରଶ୍ନଟା ହେଲା ସେଇଠି ଗୋଟେ ପାହାଡ଼ ଅଛି ସେ ସଙ୍ଗମ ପାଖରେ, ସେ ପାହାଡ଼ ନାଁ କ'ଣ?
ହଁ, ସେ ପାହାଡ଼ଟା ନା ଦେଖିଛି କିନ୍ତୁ ଜାଣିନି।
ପାହାଡ଼ ନାଁଟା ଲେଖା ହେଇଛି ନା ଦେଖିଛ ତମେ?
ଦେଖିଛି, ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେତେବେଳେ ଡଙ୍ଗା ଭସେଇବା ପାଇଁ ଯାଆନ୍ତି
ହଲିଉଡ ଲେଖା ହେଲା ଭଳିଆ ପାହାଡ଼।
ସେ ପାହାଡ଼ର ଗୋଟେ ନାଁ ଅଛି, ସେଇଟା ଗୋଟେ ବହୁତ ଫେମସ୍ ପାହାଡ଼।
ଦେଖିଛି। ସାର୍, ମନେ ନାହିଁ, ଆପଣ କହିଦିଅନ୍ତୁ।
ଆମେ ଏଠି କହିବୁନି।
ମୁଁ ତ କହିପାରିବି ନାହିଁ,
ସାର୍, ମୁଁ ଦେଖିଛି ମାନେ ସବୁବେଳେ।
କାଲି ଯିବ ଯାଇକି ଦେଖିଦବ, ସେ ପାହାଡ଼ ସହିତ କଥା ହେଇଯିବ।
ଯାଇକି ଫାର୍ଷ୍ଟ କଥା ହଉଛି, ପଚାରିଦବ ସେ ପାହାଡ଼ର ନାଁ।
କ'ଣ କରିବ ତମେ? ତମର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା?
ସାର୍, ମୁଁ ତ ସବୁ କିଛି ପ୍ରିପେୟାର ହେଇକି ଆସିଥିଲି, କିନ୍ତୁ କ'ଣ ମାନେ ନର୍ଭସ୍।
ଆଚ୍ଛା, ଆକ୍ଟିଂ କରିକି ଦେଖାଅ ତାହେଲେ ଜଲ୍ଦି।
ଆକ୍ଟିଂ କରିପାରିବିନି, ଡ୍ୟାନ୍ସ ଆଉ ସିଙ୍ଗିଂ କରିଦେବି, ପୁଚି ବି ଖେଳିଦେବି।
ଆକ୍ଟିଂ କରିପାରିବନି?
ହଁ, କରିଦେବି।
ଚାଲ ଦେଖିବା।
ତାହେଲେ କର କର କର।
ନାଇଁ, ହଁ ହଁ,
ନାଇଁ ନାଇଁ ନାଇଁ, କର।
କରିବି
ହଁ,
ହୁଁ,
ସାର୍। ଏବେ ଯେଉଁ ଆଉ ଜଣେ ଆସିଥାନ୍ତେ ସାର୍, ସିଏ
କର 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 କର।
ହଁ ହଁ ହଁ,
ମୋ ଭଉଣୀ ଥିଲେ।
ଆଚ୍ଛା,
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 ହଁ ହଁ, ହାରିଗଲେ, କିନ୍ତୁ ଏଇ ମଞ୍ଚକୁ ଯିଏ ଥରେ ଆସେ ସେ ହାରିନି କେବେ,
ଯିଏ ନେଇଗଲେ ନା ହାରିଗଲେ? ଆରେ ଆରେ ଆରେ,
ଓ
ସେ ଜିତିକି ଯାଏ।
ବହୁତ ବଢ଼ିଆ ସେଇ ଥଟ୍ ତମେ,
ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍,
ସିଏ ମାନେ ହାରିନି, ସେ ଆସିଲା ସେଇଟା ହିଁ ବଡ଼।
ବହୁତ ବଢ଼ିଆ,
ବହୁତ ବଢ଼ିଆ।
ମାନେ ସେ ସବୁ ପିଲା ନର୍ଭସ୍ ହେଇଯାଆନ୍ତି, ଅଧାରୁ ଅଧା ପିଲା ନର୍ଭସ୍ ହେଇଯାଆନ୍ତି, କିନ୍ତୁ ମୁଁ ବି ନର୍ଭସ୍, ମାନେ ନର୍ଭସ୍ ତ ହେଇଛି। ଏତେ ଦୂରରୁ ଆସୁଛୁ, ରାଉରକେଲାରୁ ଆସୁଛୁ, ମାନେ ବାବା ବି ଗାର୍ଡ଼ିଆନ୍ ବି ଆସିନାହାନ୍ତି, ନର୍ଭସ୍ ତ ହେଇଛୁ, କିନ୍ତୁ କ'ଣ କରିବା ସାର୍, ଦିଦି ଟିକେ ସାଙ୍ଗରେ ଥିଲେ ମାନେ ମୋର ବି ଟିକେ ସାହସ ବଢ଼ୁଥିଲା।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
ଆଉ ଜଣେ ଆଣ୍ଟି ବି ଆସିଛନ୍ତି, ତାଙ୍କର ମାନେ ସବୁ ସାର୍, ମାନେ କୁଇଜ୍ ଭିତରେ ମୁଁ ସବୁ ପଢ଼ିକି ଆସିଲି, ମୋ ଦିଦି ମୁଁ ସବୁ ପଢ଼ିକି ଆସିଥିଲୁ, ମାନେ ଏଇଠି ପଚାରୁଥିଲୁ ବି ଆମେ ଫଟାଫଟ କହୁଥିଲୁ, କିନ୍ତୁ ସାର୍ କନଫ୍ୟୁଜ୍ରେ ମାନେ ଟିକେ ନର୍ଭସ୍ରେ ମୁଁ ମାନେ
ବାহ। ଆଚ୍ଛା, ତମ ଆକ୍ଟିଂ
ଠିକ
ଠିକ୍ ଅଛି,
ଦେଖିଦବା, ଆକ୍ଟିଂ ଦେଖିଦବା।
ଅଛି, ଆକ୍ଟିଂ ଦେଖିଦବା ତମର।
ଆକ୍ଟିଂ ଦେଇଦେବା।
ମୋ ଦିଦି ବିଷୟ କହିବି, ଦିଦି ରାଗିବନି ତ?
ନା ନା ନା, ଆକ୍ଟିଂ ଆକ୍ଟିଂ
ନା ନା, କିଛି ଲାଗିବନି। ହଁ
ଏବେ ଯେଉଁ ସେ ଗୀତଟା ଗାଇଲେଣି, ଯେଉଁ ଧୀରେ ଧୀରେ
ହଁ ହଁ,
ହଁ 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 ହଁ,
କିଏ ସେ, ସେଇଟା ମୁଁ ଭାବିକି ରଖିଥିଲି ମୁଁ ଗାଇବି ବୋଲି, ଦିଦି ଭୁଲେ ଗାଇଦେଲା।
ଆଚ୍ଛା,
ତମେ ଆକ୍ଟିଂ କରି ଦେଖେଇ ଦିଅ ନା ଆମକୁ।
ଓ
କହିବି, ବାପା ଜାଣିଛନ୍ତି ମୁଁ ଆଜି ରଜ କୁଇନ୍ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ମୁଁ ଯେଉଁ ଗୀତଟା ଭାବିକି ରଖିଥିଲି, ସେଇ ଗୀତଟାକୁ ସେ ଗାଇଦେଲା। ମୁଁ କ'ଣଟା ଗାଇବି ଏବେ? ସବୁ କ୍ଷେତ୍ରରେ ବାଧା ପକେଇଲା। ମୁଁ ଯାହା ଗୀତ ଜାଣିଲି, ଯାହା ଶୁଣିଲି, ସବୁ କ୍ଷେତ୍ରରେ ଆଗେ ଆସି କହିଦେଲା। ମୁଁ କହିଲି ରଜ କୁଇନ୍ ଯିବା ପାଇଁ, ଆସିକି ଆଗେ ଆଗେ ଆସି କହିଦେଲା, ଏଇ ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଦେଖିଲାରୁ ମୋ ସାଙ୍ଗରେ ଆସିଲା, ସିଲେକ୍ଟ ବି ହେଲା। ତାପରେ ଏବେ କ'ଣ ହେଲା? ଡିଲେଟ୍ ହେଇଗଲା, ପୁଣି ରିଜେକ୍ଟ ହେଇଗଲା। ମୁଁ କ'ଣ କରିବି ଏଥିରେ? ଆପଣ ନିଜେ କୁହନ୍ତୁ ବାପା। ଆଉ ଯଦି ବି ସିଏ ନ ପାଇଲା, ଆପଣ ମୁଁ ଏବେ ଘରକୁ ଗଲେ ଆପଣ ମୋ ଉପରେ ଚିଲେଇବେ ଯେ ତୋ ପାଇଁ ସିଏ ରଜ କୁଇନ୍ ଯାଇଥିଲା, ସିଏ ହାରିକି ଆସିଲା, ଆଉ ତୁ ହିଁ ସବୁ କିଛି ଭୁଲ କଲୁ, କାହିଁକି ଏଇଟା ଭୁଲ କଲୁ, କାହିଁକି ଏଇଟା ଭୁଲ କଲୁ କହ।
ହଉ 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 ହଉ, ତମର ତୁଣ୍ଡ ସୁତୁଣ୍ଡ ହଉ।
ଆରେ ଆରେ, ଏଇଟା
ଆଉ ଏଇଟା ତ ହେଉଛି ମାନେ ବାପାଙ୍କୁ କହିଲ, ଆଉ ମନେ ମନେ ଭଉଣୀକୁ ବହୁତ ଜୋରେ ଗାଳି ଦିଅ।
ନା, ମୋ ଭଉଣୀକୁ ମୁଁ କେବେ ଗାଳି କରିନି।
ଆରେ ଆକ୍ଟିଂ କରିବାକୁ କହୁଛି, ମାନେ ତମେ ଆକ୍ଟିଂ କରିବାକୁ କୁହାହେଉଛି।
ଆକ୍ଟିଂ କରିବା ପାଇଁ?
ହଁ,
ହଁ,
ହଁ, ଆଉ କ'ଣ,
ତମେ ସେ ସେଣ୍ଟରକୁ ପଳାଅ ପ୍ଲିଜ୍।
କହୁଛି କହୁଛି ସେ ଏଇଠି।
ସେଣ୍ଟର ପଳା। ହଁ, ମାନେ ତମେ ବସିଛ, ଭଉଣୀ ହେଉଛି ସାମ୍ନାରେ, ଗୀତଟା ତମର ଗାଇଦେଲା।
ହଁ ହଁ,
ଓଫ୍,
ଏ ଭଗବାନ, କ'ଣ କରିବି ମୁଁ? ଗୀତଟାକୁ ଭାବିକି ରଖିଥିଲି, ସକାଳୁ ଭୋରୁ ଭାବୁଛି, ସାଙ୍ଗମାନଙ୍କ ଆଗରେ କହୁଛି, ଦେଖୁଛି ଗାଇଦେଲା। ମୁଁ କ'ଣ ଗାଇବି? ମୋତେ ଓଡ଼ିଆ ଗୀତ ବି ଅଧା ଆସେନି, ସବୁ ଗୀତ ଗୁଡ଼ା ଗାଇଦେଲା।
ଆଚ୍ଛା, ହଉ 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 ହଉ, ତମେ ସେ ଗୀତଟା ଗାଇଦିଅ, ଗାଇଦିଅ, ଗାଇଦିଅ।
ହଉ ତାହେଲେ ତମେ ଗାଇଦେଲ ଦେଖିବା, ତାହେଲେ ଗାଇଦିଅ, ଗାଇଦିଅ ସେ ଗୀତଟାକୁ।
ତମ
ଗାଇବି,
ହଁ
ମନସ୍କାମନା
ହଁ, ଗାଇଦିଅ।
ଗାଇବି ତ?
ପୂରଣ ହେଇଯିବ।
ହଁ,
ହଁ ହଁ,
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି ନେଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଦୁନିଆଟା ଲାଗେ ରଙ୍ଗିଲା ଆଜି।
Okay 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 Okay.
okay. ହଁ, ମୁଁ ଅନୁରୋଧ କରିବି ତାଙ୍କ, ହଁ,
Actually ତମେ କାହିଁକି ଇମୋସନାଲ ହେଇଗଲଣି ମୁଁ ଜାଣି ସାରିଲିଣି। ତମ ଦିଦିଙ୍କ ପାଇଁ ପ୍ଲିଜ୍ ତମ ଦିଦିଙ୍କୁ ଡାକ ଷ୍ଟେଜକୁ, ଏଠିକି ଆସିବେ, ଡାକ।
ମୁଁ ଅନୁରୋଧ କରିବି ତାଙ୍କ ଦିଦିଙ୍କୁ ମଞ୍ଚ ଉପରୁ ଡାକିବା ପାଇଁ। Please please please.
ନାନୀ ଆସେ ଟିକେ ଷ୍ଟେଜକୁ, ପ୍ଲିଜ୍ କମ୍ ଷ୍ଟେଜ୍। କିଛି ହବନି, ଚଳିବ। ଆମ ଦୁଇ ଭଉଣୀଙ୍କ ଭିତରେ ଜଣେ ତ ପାଇଲା ନା, ସେଇଥିରେ କିଛି ଟେନସନ୍ ନାହିଁ। ଆମେ ଆସିବାକୁ ଚେଷ୍ଟା କଲେ ସେଇଟା ହିଁ ବହୁତ ବଡ଼ ହେଲା। ସାର୍, ଆପଣଙ୍କୁ ଆଉ ବହୁତ କଥା କହିବାର ଅଛି, ମୁଁ କିଛି କହିପାରୁନି, ମାନେ ଏତେ ମାନେ ଟିକେ ମାନେ ପୁରା ଇମୋସନାଲ୍ ହେଇଗଲି, କିଛି କହି ବି ପାରୁନି।
ବଟ୍ ମୁଁ ତମ ଦିଦିଙ୍କଠୁ କିଛି ଶୁଣିବାକୁ ଚାହିଁବି, how she is feeling right now?
ହୁଁ ହୁଁ ହୁଁ
ପ୍ଲିଜ୍। ହଁ
ତମେ ଖୁସି ଅଛ ତମ ସାନ ଭଉଣୀ ପାଇଲେ?
ଖୁସି ତ ଅଛି, କିନ୍ତୁ ମୁଁ କିଛି ଦେଖିବାକୁ ଚାହୁଁଥିଲି, କିଛିଟା ତ ହେଲେ ଦେଖିଥାନ୍ତେ।
ଆମେ ଆକ୍ଚୁଆଲି ଯେତିକି ଦେଖିବା କଥା ଆମେ ସମୟ।
ହଁ, ଆମେ ତମର ଗୀତ ଶୁଣିଲୁ।
ସାର୍ ଶୁଣନ୍ତୁ, ଆପଣ ଗୀତ ଲଗାନ୍ତୁ, କୁଟ କୁଟ ଗୀତରେ ଆମେ ଦୁଇ ଭଉଣୀ ପରଫର୍ମାନ୍ସ କରିବୁ, ଆପଣ ଦେଖିବେ।
ଓକେ, ତାହେଲେ ଦେଖିବା।
ଓକେ,
ଠିକ ଅଛି,
ପ୍ଲିଜ୍ ସାର୍, ଏତିକି ରିକ୍ୱେଷ୍ଟ କରୁଛି ଆପଣଙ୍କୁ।
ଓକେ, ତାହେଲେ କାନ୍ଦ ନାହିଁ, ଏବେ ହସିକି ଡ୍ୟାନ୍ସ କରିବା।
ଠିକ୍ ଅଛି, ଓକେ ଓକେ, ଚାଲ।
ଓକେ ଓକେ, ଚାଲ, ଠିକ୍ ଅଛି।
ହଁ ସାର୍।
Okay, music.
ୟପ୍ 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 ୟପ୍,
Okay, thank you, ତମ
thank you.
ବହୁତ ବହୁତ ଧନ୍ୟବାଦ।
ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, thank you.
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ସାତଟି ଋତୁ ଏକାଠି ଆଜି
ଯଦି ଜାଣୁ